ଶୟତାନକୁ ଆମ ଭାଇମାନଙ୍କ ମଧ୍ୟରେ ଅପବାଦକ ବୋଲି କୁହାଯାଏ। ଆଉ କଣ କୁହାଯାଏ? ଦୋଷାରୋପ କରିବା ବାଲା। ଦୋଷ ବି କିଏ ଲଗାଏ? ଶୟତାନ ତ ଲଗାଏ। ଦୋଷ ପ୍ରଥମେ କିଏ, ମାନେ କୋଉ କୋଉ ଗୁଣ, କୋଉ ବିଷୟ ଆମ ହୃଦୟକୁ ଆସିଲେ ଆମ ମଧ୍ୟରେ ସେଇ ଭାବନାଟା ଆସେ, ଦୋଷାରୋପ କରିବା ଭାବନା। ମୋ ଜାଗାଟା ତାକୁ ଦେଇଦେଲେ,
ପୁରା ଚାଲିଗଲା।
ମୋ ଜାଗାଟା ତାକୁ ଦେଇଦେଲେ, ଏତେ ଉନ୍ନତ ହେଇଗଲେ,
କହିଗଲା ନା କହିବ।
ଏତେ ଉନ୍ନତ ହେଇଗଲେ, ଏତେ ସବୁ ବିଷୟ ସେମାନେ କରିଗଲେ, ମୁଁ ଏତେ ତଳେ ରହିଗଲି, ସିଏ ଏତେ ଉପରକୁ ଉଠିଗଲା। ତ ଈର୍ଷା ଯେତେବେଳେ ଆସେ, ସେ ଈର୍ଷା କଣ କରିବାକୁ ଷ୍ଟାର୍ଟ କରେ? ଖୋଜେ ତା ଦୁର୍ବଳତା କଣ। ଗୋଟେ ମଣିଷର ଦୁର୍ବଳତା ଯଦି ଖୋଜାଯିବ, ମିଳିବ କି ନାହିଁ? ପରଫେକ୍ଟ କେହି ନାହିଁ। ପ୍ରଭୁ ଯୀଶୁଙ୍କ ବିନା ଏଇ ଜଗତରେ କେହି ବି ପରଫେକ୍ଟ ନୁହେଁ। ତାହେଲେ ଯଦି ଆମେ ମଣିଷକୁ ଖୋଜିବା ତାର ଦୁର୍ବଳତା, ତାହେଲେ ଆମେ ଅଟୋମେଟିକଲି ପାଇବା, ପାଇବା ନିହାତି ଅଟୋମେଟିକ ଆମେ ପାଇବା। ଶୈତାନ ବି କଣ କଲା? ପ୍ରଥମେ ଯେତେବେଳେ ସେ ପାପ କରିବା ଆରମ୍ଭ କଲା, ସେ କୋଉ ପାପ କଲା? ସେ କୋଉ ପାପ କଲା? ନା, ମର୍ଡର କରିଦେଲା, ବେଲା 5 ଟଙ୍କାର ମାରିଦେଲା, ମହୁଲି ମାରିଦେଲା, 5 ଟଙ୍କାର ଦେଲା, ଆଉ ସେଇଥିପାଇଁ ପ୍ରଭୁ ତାକୁ ସ୍ୱର୍ଗରୁ ପକେଇଦେଲେ। ନା କଣ କଲା ଶୈତାନ? ସେ ହତ୍ୟା କରିଦେଲା ଶୈତାନ, ବେକ କାଟିଦେଲା, ଚୋର କଲା ଶୈତାନ। କଣ କଲା ଲୁସିଫର? କଣ କଲା? ପ୍ରଥମେ ସେ ତୁଳନା କରିବା ଆରମ୍ଭ କଲା। କହିଲା, ପରମେଶ୍ୱର, ମୁଁ ବି ତ ଏତେ ଭଲ ଦେଖାଯାଉଛି, ମୋ ପାଖରେ ବି ତ ଏତେ ଗୁଣ ଅଛି, ଏତେ କ୍ୱାଲିଟି ଅଛି, ମୁଁ ଯଦି ଡେଣା ହଲେଇବି, ଅସମ ସବୁ ଟୋନରେ ଗୀତ ବାହାରିବ, ସବୁ ବାଜା ବାଜିବ, ଗିଟାର ବାଜୁଛି, ତବଲା ବାଜୁଛି, କେସିଓ ବାଜୁଛି, ଅକ୍ଟୋପେଡ ବାଜୁଛି, ଡ୍ରମ୍ ସେଟ୍ ବାଜୁଛି, ଭାୟୋଲିନ ବାଜୁଛି, ପିଆନୋ ବାଜୁଛି, ସବୁ ବିଷୟ ବାଜୁଛି। ଆଉ ମୁଁ ଯେତେବେଳେ ଏଣ୍ଟର କରୁଛି ସ୍ୱର୍ଗରେ, ମୋ ମୁହଁ ଦେଖିଲା ବେଳକୁ କଣ ହଉଛି? ପୁରା ଜଳୁଛି, ଆଉ ମୁଁ ଝାକାସ ଦେଖାଯାଉଛି, ପୁରା 6 ଫୁଟର ମୁଁ ହ୍ୟାଣ୍ଡସମ ଟୁକା। ଆରେ, ମୋର ବି ଏତେ ପାୱାର ଅଛି। ସେ ଆରମ୍ଭ କଲା କଣ କରିବା? ତୁଳନା କରିବା। କାହା ସହିତ? ପରମେଶ୍ୱରଙ୍କ ସହିତ। ତାହେଲେ ପରମେଶ୍ୱରଙ୍କର ଯାହା ତ ମୋର ବି ତାହା, ତାହେଲେ ମୁଁ ବି ତ ପରମେଶ୍ୱର ହେଇପାରିବି। ସେ ମଧ୍ୟ କଣ କଲା? ପରମେଶ୍ୱରଙ୍କ ସହିତ ତୁଳନା କଲା। ଯେହେତୁ ପରମେଶ୍ୱର କଣ କରିଥିଲେ? ସବୁଠାରୁ ଶ୍ରେଷ୍ଠ ଭାବରେ ଲୁସିଫରକୁ ତିଆରି କଲେ ଦୂତମାନଙ୍କ ମଧ୍ୟରେ। ଆଉ ସେ ବି ସେଇ ବିଷୟକୁ ତୁଳନା କରି ମନେ ମନେ ତାର କଣ ଆସିଲା? ତୁଳନା ଆସିଲା, ଆସିଲା, ଆସିଲା। ତାପରେ କଣ ଆସିଲା? ତୁଳନା ପରେ କଣ ଆସିଲା? ଜଳିଲା। ହଁ, ସବୁ ଦୂତମାନେ ଯେତେବେଳେ ଆସି ପରମେଶ୍ୱରଙ୍କ ସାମ୍ନାରେ ଠିଆ ହଉଥିବେ, ଆଉ ସେତେବେଳେ କହୁଥିବେ, ହୋସାନା, ହାଲେଲୁୟା, ପବିତ୍ର ପବିତ୍ର ମହାପବିତ୍ର ଧର୍ମମୟ ପରମେଶ୍ୱର। ସେଇ ସମୟରେ ମୋର ଲୁସିଫର ଭାବୁଥିବ, ମୁଁ ବି ତ ସେମିତି ଦେଖାଯାଉଛି, ମତେ କେହି ଗୋଟେ, ମୋ ପାଖରେ କେହି ଗୋଟେ ମୁଣ୍ଡିଆ ମାରୁନାହାନ୍ତି, ମୋର କେହି ଗୋଟେ ପ୍ରଶଂସା କରୁନାହାନ୍ତି, କେହି ଗୋଟେ ଲୁସିଫର ହାଲେଲୁୟା ବୋଲି କେହି କହୁନାହାନ୍ତି, ଖାଲି ପରମେଶ୍ୱରଙ୍କର ନାଁ କହୁଛନ୍ତି। ତା ଭିତରେ ଜଳିବା ଷ୍ଟାର୍ଟ ହେଲା। ଆଉ ଇନ ଖୋଜି ବୁଲିଲା, ଇନ ବି କାମ କଲା। ସରି, ମଜାରେ କହିଦେଲି, ଇନ ସେଇଠି ନଥିଲା। ସେ ଏତେ ଜଳିଲା, ଏତେ ଜଳିଲା, ସେ ଗୋଟେ ଟିମ୍ ତିଆରି କଲା। ଯେତେବେଳେ ଆମ ହୃଦୟ ମଧ୍ୟରେ ଜଳିବା ଷ୍ଟାର୍ଟ ହୁଏ, ଆମେ ଏକୁଟିଆ କେବେ ଜଳିବା ପାଇଁ ଚାହୁଁନୁ। ଯେତେବେଳେ ଜଙ୍ଗଲ ଜଳେ, ଗୋଟେ ଗଛ ହିଁ ଜଳେ କି ନା? ସେ ଜଳିବ ମାନେ ସମସ୍ତଙ୍କୁ ଜାଳିବ। ସେମିତି ଯେତେବେଳେ ଆମେ ଜଳୁ, ଆମକୁ ଏକୁଟିଆ ପସନ୍ଦ ଲାଗେନି ନା, ମୁଁ ବି ଆଉ ଟିକେ ଜଳାଏ କାହାକୁ, ଆଉ ଟିକେ କଣ କରିଦିଏ, ନିଆଁ ବି ଟିକେ ଟ୍ରାନ୍ସଫର କରିଦିଏ ତା ପାଖକୁ। ଏ ଜାଣିଛୁ ନା, ଏମିତି ଏମିତି ଏମିତି। ତାପରେ ସିଏ କହିବୁନି କାହାକୁ, କହିବୁନି, ଏ ମୁଁ ତତେ ବିଶ୍ୱାସ କରି କହିଛି, କହିବୁନି କାହାକୁ। ସେକେଣ୍ଡ ସିଏ ବି ଫୋନ କରି କହିବ, ତୁ କାହାକୁ କହିବୁନି, ମୁଁ ତତେ ବିଶ୍ୱାସ କରୁଛି, ମୁଁ କହୁଛି, ଏମିତି କାହାକୁ କହିବୁନି, ଏମିତି ଏମିତି ଏମିତି। ତ କଣ ହେଲା? ଗୋଟେ ଟିମ୍ ତିଆରି ହେଇଗଲା ତା ବିରୁଦ୍ଧରେ। ସେଇଠି କଣ କଲା? ଗୋଟେ ଟିମ୍ ତିଆରି କଲା। କାହା ବିରୁଦ୍ଧରେ? ପରମେଶ୍ୱରଙ୍କ ବିରୁଦ୍ଧରେ ଗୋଟେ ଟିମ୍ ତିଆରି କରିଦେଲା। ଆଉ ସେମାନେ କଣ କରିବା ଷ୍ଟାର୍ଟ କଲେ? ପରମେଶ୍ୱରଙ୍କ ବିରୁଦ୍ଧରେ ଜଳିବା ଆରମ୍ଭ କଲେ। ଜଳିଲେ, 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 ଲାଷ୍ଟରେ ଘୃଣା ପଶିଗଲା ପରମେଶ୍ୱରଙ୍କ ବିରୁଦ୍ଧରେ। ତାପରେ କଣ ହେଲା? ଯୁଦ୍ଧ କରିବା ସେମାନେ ଷ୍ଟାର୍ଟ କଲେ। ଆରେ ବାବୁ, ତମ ବାପା ସହିତ ପାରିବ ତମେ? ଯିଏ ତୁମକୁ ତିଆରି କରିଛି, ଯାହା ପାଖରେ ତୁମର ସବୁ ବିଷୟ ଅଛି, ତୁମେ ତା ସହିତ ପାରିବ? ତାକୁ କଣ କରି ଦିଆଗଲା? ପ୍ରଥମେ ତୁଳନା କରିବା ସେ ଷ୍ଟାର୍ଟ କଲା, ଦ୍ୱିତୀୟରେ ଜଳିଲା, ନିଜେ ଜଳିବା ସହିତ ଅନ୍ୟକୁ ଜଳେଇଲା, ତୃତୀୟରେ ଘୃଣା ଯେତେବେଳେ ପଶିଗଲା, ଏଇ ତିନିଟା ବିଷୟ ମିଶି କଣ ତିଆରି ହେଇଗଲା? ଈର୍ଷା। ଯେତେବେଳେ ଈର୍ଷା ତିଆରି ହେଲା, ଆଉ ସେ ପୁରା ସାମ୍ନାରେ ଠିଆ ହେଲା, ତାର ଗୋଷ୍ଠୀ ମାନଙ୍କୁ କହିଲା, ଆରେ ଆମେ ପରମେଶ୍ୱରଙ୍କ ଠାରୁ ଉପର ପର୍ବତରେ ଆମେ ଗୋଟେ କଣ ସ୍ଥାପନ କରିବା? ସିଂହାସନ ସ୍ଥାପନ କରିବା, ମଧ୍ୟ ରାଜତ୍ୱ କରିବା, ଆମର ମଧ୍ୟ ଗୋଟେ ଆମର ମଧ୍ୟ ଗୋଟେ କଣ ହବ? ରାଜତ୍ୱ ହବ, ଆମର ଗୋଟେ ରାଜ୍ୟ ହବ। କିନ୍ତୁ ପରମେଶ୍ୱର କଣ କଲେ? କଣ କଲେ ତାକୁ? କାରଣ ଈର୍ଷାର ଆଉ ପ୍ରତିଫଳ କିଛି ନାହିଁ। ଗୋଟେ ବିଷୟ ଅଛି, ସେଟା ହଉଛି କଣ? ବିନାଶ। ଈର୍ଷାର ଗୋଟେ ପ୍ରତିଫଳ କଣ? ବିନାଶ। ସେ ଏତେ ଜଳିଲା, ଏତେ ଜଳିଲା, ଏତେ ଜଳିଲା, ନିଜେ ବି ଜଳିଗଲା। ହାଲେଲୁୟା। ସେ ଏତେ ଜଳିଲା, ଏତେ ଜଳିଲା, ନିଜେ ବି ଜଳିଗଲା। ତାକୁ ପକେଇ ଦିଆଗଲା, ତାର ଟିମ୍ ସମସ୍ତଙ୍କୁ ପକେଇ ଦିଆଗଲା। ତ ଶୟତାନ ମଧ୍ୟ ଜାଣିଛି ଆଉ କୋଉଥିରେ ଲୋକମାନଙ୍କୁ ଫସାଇ ଯାଇ ପାରିବ ନାହିଁ। ପରମେଶ୍ୱର ଯଦି ଘୃଣା କରନ୍ତି, ତାହେଲେ କୋଉ ବିଷୟକୁ ଘୃଣା କରନ୍ତି? ଈର୍ଷା କରିବାକୁ ଆଉ ଦୋଷାରୋପକୁ ଘୃଣା କରନ୍ତି। ତ ସେଇ ବିଷୟ ମୁଁ କେମିତି ମଣ୍ଡଳୀରେ ପୂରେଇ ଦେବି?
ସେ ପୁରେଇ ଦେଲା ସାଙ୍ଗେ ସାଙ୍ଗେ।
ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପୁରେଇ ଦେଲା। ଆଜି ବି ସେଇ ବାକ୍ୟ ଥିଲା, ସାଙ୍ଗେ ସାଙ୍ଗେ ପୁରେଇ ଦେଲା, ମୁଣ୍ଡ ଗରମ ହେଇଯିବ। ଏଇ ବାକ୍ୟ ବି ସେଇଭଳି ମୁଣ୍ଡ ଗରମ ହେଇଯିବ। ଆଉ ସେଇଠି ଯାହା ହେଲା ଏଇଠି ମଧ୍ୟ ହେଇପାରେ, କିନ୍ତୁ ହବ ନାହିଁ, ଯେହେତୁ ଏଇ ସ୍ଥାନରେ ପ୍ରଭୁଙ୍କର ଉପସ୍ଥିତି ଅଛି। Hallelujah, Praise the Lord.
hallelujah.
ତ ଆମମାନେ ଯେତେବେଳେ ବାକ୍ୟ ଶୁଣୁଛୁ, ଆମେ କଣ କରିବା? ଆମ ନିଜ ପାଇଁ ଆମେ ଶୁଣିବା ପାଇଁ ଚେଷ୍ଟା କରିବା।
ନିଶ୍ଚୟ।
ମୁଁ ଗୋଟେ ବହୁତ ଗର୍ବ ପାଇଁ କହୁନାହିଁ, ଭଲ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯେତେବେଳେ ବି ମୁଁ ବାକ୍ୟ କୁହେ, ସତରେ ମୁଁ କାହାକୁ ମନେ ଏତେ ମୋର ପଡେ ନାହିଁ, ମୋ ପ୍ରତି ହିଁ ବେଶୀ ମନେ ପଡୁଥାଏ। ମୁଁ କହୁଛି ଯେ କରୁଛି ନା, ମୁଁ କହୁଛି ଯେ ମୁଁ ଶିଖୁଛି ନା, ମୁଁ କହୁଛି ଯେ ମୁଁ କଣ ତାକୁ ଚେଷ୍ଟା କରୁଛି ନା ବ୍ୟବହାର କରିବା ପାଇଁ।
ବାକ୍ୟ ମୋ ପ୍ରତି ନା।
ହାଲେଲୁୟା।
ହାଲେଲୁୟା।
ତ ଆମମାନେ ଏଠି କଣ ଦେଖିଲୁ? ଶୟତାନ କୋଉ ପାପରେ ପଡିଲା? ଈର୍ଷା କଲା।
ଈର୍ଷା।
ଦ୍ୱିତୀୟରେ କଣ କଲା? ପ୍ରକାଶିତ 12:10 ଆମେ ଦେଖିଲୁ, ଦୋଷାରୋପ କରିବା ଆରମ୍ଭ କଲା।
ଜଳିବ।
ଯେତେବେଳେ ଆୟୁବଙ୍କ ବିଷୟରେ ବି ଗଲା, ପରମେଶ୍ୱରଙ୍କ ସାମ୍ନାରେ ଦୋଷାରୋପ କଲା। ଅନ୍ୟମାନଙ୍କ ପାଇଁ ବି ସେ କଣ କରିବା ଆରମ୍ଭ କଲା? ଦୋଷାରୋପ କଲା। ମୋଶାଙ୍କୁ ଏମିତି କି ମରିଯାଇଥିବା ମୋଶାର ଶରୀର ପାଇଁ ବି ଷ୍ଟାର୍ଟ କଲା ଦୋଷାରୋପ କରିବା। କିଏ? ଲୁସିଫର। ସେ ଛାଡ଼ିଲା ନାହିଁ। ମୋଶା ମରିଗଲେ, ପ୍ରତିଜ୍ଞାର ଦେଶ ଯାଇପାରିଲେ ନାହିଁ। ସେ ପାହାଡ଼ରେ ଯେତେବେଳେ ତାଙ୍କୁ ସମାଧି ଦିଆଯାଉଥିଲା, ସେଇ ସମୟରେ ବି ଲୁସିଫର ଆସିଲା, ଠିଆ ହେଲା। ଆଉ ଯେତେବେଳେ ପରମେଶ୍ୱର ମିଖାଏଲକୁ ପଠେଇଥିଲେ ମୋଶାଙ୍କର ଶରୀରକୁ କଣ କରିବା ପାଇଁ, ରକ୍ଷା କରିବା ପାଇଁ, ସେଇ ସମୟରେ ଲୁସିଫର ଆସିଲା। ମିଖାଏଲ କହୁଛି, ଏଇ କୁଆଡ଼େ ଆଇଛୁ? ମିଖାଏଲ କହିଥିବ, ମତେ ପରମେଶ୍ୱର ପଠେଇଛନ୍ତି ମୋଶାଙ୍କ ଶରୀରକୁ ନେବା ପାଇଁ, ବା ଆଉ କୋଉଠି ଯଦି ପ୍ରଭୁ ରଖିବା ପାଇଁ ଚାହୁଁଥିବେ ସେଇ ମୋଶାର ଶରୀରକୁ ନେବା ପାଇଁ। ସେଇଠି ଲୁସିଫର କଣ କହୁଛି ଜାଣିଛନ୍ତି? ସେ ଦୋଷାରୋପ କରିବା ଷ୍ଟାର୍ଟ କଲା। ତମେ ଜାଣିନ ମୋଶା ମର୍ଡର, ସେ କେମିତି ପରମେଶ୍ୱରଙ୍କ ରାଜ୍ୟରେ ସ୍ଥାନ ପାଇବ? କୋଉଠି ମର୍ଡର କରିଥିଲା ମୋଶା?
ଏଇ ଲୋକ ମାରିଥିଲା।
ମିଶରରେ ମାରିକି ଯୋଉ ଲୁଚି ଲୁଚି ପଳେଇ ଯାଇଥିଲା। ଦ୍ୱିତୀୟରେ ମୋଶା କଣ କରିଥିଲା? ସେ ଗୋଟେ କଣ କହୁଛି, ଗୋଟେ ଅନ୍ୟ ଜାତିର ସ୍ତ୍ରୀକୁ କଣ କରିଥିଲା? ବାହା ହେଇଥିଲା। ଶୟତାନ ସେଇ ସବୁ ଦୋଷାରୋପ କରିବା ଷ୍ଟାର୍ଟ କଲା। ଆଉ ମିଖାଏଲ କଣ କରିବ ବୁଝିପାରିଲା ନାହିଁ। ଲାଷ୍ଟରେ ସେ କହିଲା, ପରମେଶ୍ୱର ତୁମକୁ ଧମକାନ୍ତୁ, ମୁଁ ପରମେଶ୍ୱରଙ୍କ ନିକଟରେ ସେ ବିଷୟ ସମର୍ପଣ କଲା। ହାଲେଲୁୟା। ଶରୀରକୁ ବି ଶୟତାନ ଛାଡୁନାହିଁ, ଦୋଷାରୋପ କରୁଛି, ଦୋଷ ଦେଖଉଛି। ପ୍ରକାଶିତରେ ମଧ୍ୟ ଆମେ ପଢିଲୁ, ତାକୁ କଣ କରାଗଲା ଲାଷ୍ଟରେ? ଦୋଷାରୋପ କରିବା ବାଲା ଶୟତାନ ଯିଏ ଭାଇମାନଙ୍କୁ ଦୋଷାରୋପ କରୁଥିଲା, ତାକୁ କଣ କରିଦିଆଗଲା? ନର୍କରେ ପକେଇ ଦିଆଗଲା। ଯୋହନ ଏଟା ଦେଖୁଛନ୍ତି ଭବିଷ୍ୟତ। ଯେଉଁପରି ମନ ଥିଲା ତୁମମାନଙ୍କର, ସେହିପରି ମନ ହଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଯୀଶୁ କାହାକୁ ଦୋଷାରୋପ କରି ସୃଷ୍ଟିକର୍ତ୍ତା, ସେ ତ ଅନାଦି କାଳରୁ ଅଛନ୍ତି। ଦୋଷାରୋପ କରିବା ଅଧିକାର କାହାର? ତାଙ୍କର। ସିଏ ଯଦି ଦୋଷାରୋପ କଲେ ନାହିଁ, ତେବେ ଆମେ କଣ ଦୋଷାରୋପ କରିପାରିବା କି? ଆଜି କିନ୍ତୁ ଶୟତାନ କଣ କରୁଛି? ସିଏ ଜାଣିଛି ମଣ୍ଡଳୀକୁ ମୁଁ କେମିତି ବିଭ୍ରାନ୍ତ କରିପାରିବି, କେବଳ ଏଇ ଅସ୍ତ୍ର ବ୍ୟବହାର କରିବି, ଈର୍ଷା କରିବା ଆଉ ଦୋଷାରୋପ କରିବା। ଆମେ ସେଇଦିନ ପଢୁଥିଲୁ, କଣ ତାଙ୍କ ନାଁ, ରିକ୍ ଜୟନର ଦର୍ଶନ ଦେଖିଲେ ସେ ଶୟତାନ ତାର ଦୂତମାନେ କଣ କରୁଛନ୍ତି, ଦୁଷ୍ଟ ଆତ୍ମା ମାନେ ଘୋଡ଼ାକୁ ନୁହେଁ, କାହାକୁ ବ୍ୟବହାର କରିଛନ୍ତି? ବିଶ୍ୱାସୀ ମାନଙ୍କ ଉପରେ ବସିଛନ୍ତି। ଆଉ ସେମାନେ ବିଶ୍ୱାସୀ ମାନଙ୍କୁ ବ୍ୟବହାର କରି ଈର୍ଷା କରିବା ଆଉ ଦୋଷାରୋପ କରିବା ଆରମ୍ଭ କରୁଛନ୍ତି। ଆଜି ମଧ୍ୟ ମଣ୍ଡଳୀରେ ମାନେ ବହୁତ କମ ହଉନାହିଁ, କିନ୍ତୁ ବଡ ମଣ୍ଡଳୀ ଯୋଉଗୁଡା ପୁରୁଣା ମଣ୍ଡଳୀ, ସେଇଗୁଡାକରେ ଆପଣ ଦେଖିବେ ଈର୍ଷା କେମିତି କାମ କରୁଛି, ଦୋଷାରୋପ କେମିତି କାମ କରୁଛି। ତିନି ଭାଗ ହେଇଯାଇଥିବେ। ମଣ୍ଡଳୀରେ ବି ଇଲେକ୍ସନ ଚାଲିଥିବ, ଡିକନ ହେବା ପାଇଁ, ସଭାପତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ହେବା ପାଇଁ ବି ଚାଲିଥିବ ଲଢେଇ, ଈର୍ଷା ଚାଲିଥିବ। ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ, ଆର ଗୋଟେ ଟିମ୍, ତାର ଗୋଟେ ଟିମ୍, ତାର ଗୋଟେ ଟିମ୍, ଚାରି ପାଞ୍ଚଟା ଟିମ୍ ମଣ୍ଡଳୀରେ। ପାଳକ ଗୋଟେ ବାକ୍ୟ କହିଲା ବେଳକୁ ଗୋଟେ ଟିମ୍ କୁ ହଜମ ହବ, ଆଉ ଦିଟା ଟିମ୍ କୁ ହଜମ ହବନି। ହେ ହବନି, ଆମେ ଚେଞ୍ଜ କରିବା, ହବନି। ତ ଶୈତାନ ସେ ଜାଣିଛି ଆଉ କୋଉଥିରେ ମୁଁ ଏମାନଙ୍କୁ ତଳକୁ ପକେଇ ପାରିବି ନାହିଁ। ସେଥିପାଇଁ ସେ କୋଉ ରଣନୀତି ଆପଣାଉଛି? କୋଉ ରଣନୀତି ଆପଣେଇଛି? ଯୁଦ୍ଧର ପ୍ରୋସିଜର କୋଉଟାକୁ ଆପଣେଇଛି? ଦୋଷାରୋପ କରିବା, ଈର୍ଷା କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ସେଇଦିନ ପଢିଥିଲୁ ରୋମୀୟ 14 ପର୍ବ 4 ପଦରେ। ଆଜି ଆଉଥରେ ପଢିବା ରୋମୀୟ 14ର 4 ପଦ।
ଲେଖାଯାଏ, ଯେ ଅନ୍ୟ ଦାସର ବିଚାର କରୁଅଛ? ସେ ଆପଣା ସ୍ଥିର ରୁହେ ବା ପତିତ ହୁଏ, ହଁ, ତାହାକୁ ସ୍ଥିର ରଖାଯିବ, କାରଣ ତାହାକୁ ସ୍ଥିର ରଖିବାକୁ ପ୍ରଭୁଙ୍କର ଶକ୍ତି।
Praise the Lord. କାହାର ଶକ୍ତି ଅଛି ତାକୁ ସ୍ଥିର ରଖିବା ପାଇଁ? ପ୍ରଭୁଙ୍କର। ଆମେ ଦୋଷାରୋପ କରିପାରିଲେ ସ୍ଥିର କରିପାରିବା ନାହିଁ। ଯଦି ଶକ୍ତି ଅଛି କାହାକୁ ସ୍ଥିର କରିବାର, କାହାର ଅଛି ସେଇ ଶକ୍ତି? ପ୍ରଭୁ ଯୀଶୁଙ୍କର ଅଛି, ପରମେଶ୍ୱରଙ୍କର ଅଛି। ଏଇ ମଣ୍ଡଳୀର ମୁଣ୍ଡ କିଏ ଅଟନ୍ତି? ପ୍ରଭୁ ଯୀଶୁ। ତାହେଲେ ମଣ୍ଡଳୀର ଦାୟିତ୍ୱ, ଭାର, ତତ୍ତ୍ୱ, ବିଚାର କିଏ କରିପାରିବେ? ପ୍ରଭୁ ଯୀଶୁ କରିପାରିବେ। ମୁଁ ମଧ୍ୟ କିଛି କରିପାରିବି ନାହିଁ, ମଣ୍ଡଳୀକୁ ଦୋଷାରୋପ କରିପାରିବି ନାହିଁ, ମୁଁ ମଧ୍ୟ ବିଚାର କରିପାରିବି ନାହିଁ, କିନ୍ତୁ ମୁଁ କଣ କରିପାରିବି? ଶିଖାଇ ପାରିବି। ବିଚାର ମୁଁ କରିପାରିବି ନାହିଁ, କିନ୍ତୁ ମୁଁ କଣ କରିପାରିବି? ଶିଖାଇ ପାରିବି। Hallelujah. Praise the Lord. ସେଥିପାଇଁ ରୋମୀୟରେ ପାଉଲ କଣ କହୁଛନ୍ତି? ତୁମେ କିଏ ଯେ ଅନ୍ୟର ଦାସ ବିରୁଦ୍ଧରେ ବିଚାର କରୁଛ? ଆମେ କିଏ? କାହାର ଦାସ ବିରୁଦ୍ଧରେ ଆମେ ବିଚାର କରୁଛୁ? ଅନ୍ୟର ଦାସ। କଣ ଆମେ କଣ ତାଙ୍କୁ ରଖିଛୁ କି ଦାସ ହବା ପାଇଁ? ନାଇଁ। କିଏ ରଖିଛନ୍ତି? ପ୍ରଭୁ ନିଯୁକ୍ତ କରିଛନ୍ତି। ତାହେଲେ ଦୋଷାରୋପ କାହାର ଅଧିକାର? ବିଚାର କରିବା କାହାର ଅଧିକାର? ପରମେଶ୍ୱରଙ୍କର। ରୋଗ ଆସୁଛି, ସମସ୍ୟା ଆସୁଛି, ପରିବାରରେ କିଛି ଅସୁବିଧା ହଉଛି ବଡ ବଡ, ତାହେଲେ କଣ ପାଇଁ ହୁଏ ଜାଣିଛନ୍ତି? ଯେତେବେଳେ ଆମେ କଣ କରୁ? ଦୋଷାରୋପ କରିବା ଆରମ୍ଭ କରୁ, ବିଚାର କରିବା ଷ୍ଟାର୍ଟ କରୁ, ଅନ୍ୟର ଦାସ ବିରୁଦ୍ଧରେ ଆମେ ଆରମ୍ଭ କରୁ, କଥା କହୁ। ହୁଏତ ସେ ମଣ୍ଡଳୀର ହଉ, ହୁଏତ ଏଇ ମଣ୍ଡଳୀର ହଉ, ହୁଏତ ଆଉ ଯେକୌଣସି ମଣ୍ଡଳୀର ହଉ, କିମ୍ବା ଯିଏ ପ୍ରଭୁଙ୍କ ସେବା କାର୍ଯ୍ୟ ଯଦି କରୁଛନ୍ତି, ଆମେ ଯଦି ତାଙ୍କ ବିରୁଦ୍ଧରେ କହୁ, ତାହେଲେ କଣ ହୁଏ? ଆମେ ଆମ ପାଇଁ ଅଟୋମେଟିକ ଗାତ ଖୋଳୁ, ଅଭିଶାପକୁ ନଉ, ରୋଗକୁ ନଉ, ସମସ୍ୟାକୁ ନଉ। ଜଣେ ପ୍ରଭୁଙ୍କର ବଡ ଦାସ, ତାଙ୍କ ନାଁ ହଉଛି କେନେଥି ହେଗିନ୍ସ। ସେ ବହୁତ ବଡ ସେବା କାର୍ଯ୍ୟ କଲେ, ବହୁତ ବହି ଲେଖିଛନ୍ତି। ଆଉ ସେ ଗୋଟେ ଏମିତି ଦାସ, ମୁଁ ଯେତେବେଳେ ତାଙ୍କ ବିଷୟରେ ପଢିଲି, ମତେ ଆଶ୍ଚର୍ଯ୍ୟ ଲାଗିଲା। ସିଏ ତାଙ୍କର ମରିବା ବିଷୟ ବି କେମିତି ମରିବେ ସିଏ ସେଇଟା କହିଲେ, ଆଉ ସେମିତି ହିଁ ସେ ଗଲେ ପ୍ରଭୁଙ୍କ କୂଳକୁ। Hallelujah, praise the Lord. Kenneth Hagin ସେ ପ୍ରଭୁଙ୍କର ଏତେ ମହାନ ଦାସ, ଏତେ ମହାନ ଦାସ, ଯଦି ମୁଁ ମୋ ନିଜ ମରିବା ବିଷୟ କହିପାରିବି, ତାହେଲେ ଜାଗତିକ ହିସାବରେ କଣ ଆମେ ମହାନ ହେଇପାରିବା ନାହିଁ କି? ହେଇପାରିବା କି? ଯଦି ମୁଁ ମରିବା ବିଷୟ କହିବି, ମୁଁ କେମିତି ପ୍ରଭୁଙ୍କ ପାଖକୁ ଯିବି? ଆଉ ସେଇ କେନେଥି ହେଗିନ୍ସ ସେ ଗୋଟେ ବିଷୟ ଜାଣିଥିଲେ ଆଉ ଶିଖିଛନ୍ତି ମଧ୍ୟ। କଣ ସେ ବିଷୟ ଜାଣିଛନ୍ତି? କାହାକୁ ଦୋଷାରୋପ କରିବେ ନାହିଁ। ସେ ବହୁତ ବଡ ପ୍ରଭୁଙ୍କର ଦାସ, ବହୁତ ବଡ ମିନିଷ୍ଟ୍ରି ତାଙ୍କର। ଯଦି ଆପଣମାନେ ମଧ୍ୟ ଗୁଗୁଲରେ ଦେଖିବେ, କେନେଥି ହେଗିନ୍ସ ବୋଲି ମାରିବେ, ଆଉ ସେଇଟା ଆପଣମାନେ ଜାଣିପାରିବେ। ପ୍ରଭୁଙ୍କର ବହୁତ ବଡ ଦାସ। ଆଉ ସେ ଯେତେବେଳେ ମରିବା ବିଷୟରେ ସାକ୍ଷ୍ୟ କହୁଥିଲେ, ସେ କେମିତି କହିଲେ ଜାଣିଛ? ଯଦି ମୋର ବି ପ୍ରଭୁଙ୍କ ପାଖକୁ ଯିବାର ସମୟ ହବ, ସେଇଦିନ ଏମିତି ହବ, ମୁଁ କଣ କରିବି? ସକାଳେ ଉଠିବି, ମୋର ନିତ୍ୟ କାମ ସାରିବି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେବି, ତାପରେ ମୁଁ ବ୍ରେକଫାଷ୍ଟ ଖାଇବି, ତାମାନେ ଜଳଖିଆ ଖାଇବି। ଜଳଖିଆ ଖାଇଲା ପରେ ମୁଁ ମୋର ସ୍ତ୍ରୀକୁ ଡାକିବି, ମୋ ପିଲାମାନଙ୍କୁ ଡାକିବି, ପିଲାମାନଙ୍କୁ ଆଶୀର୍ବାଦ କରିବି, ଆଉ ମୋ ସ୍ତ୍ରୀକୁ ମୁଁ କହିବି, ଏବେ ମୋର ଘରକୁ ଯିବାର ସମୟ।
ତାପରେ ମୁଁ ଘରକୁ ଯିବି। Hallelujah, praise the Lord. ଆଉ ମୁଁ ଯେତେବେଳେ ସେଟା ପଢିଲି, ମତେ ଆଶ୍ଚର୍ଯ୍ୟ ଲାଗିଲା, ଆରେ ଇଏ ଯଦି ମରିବା ବିଷୟରେ ଏମିତି କହିଲେ, ତାହେଲେ ତାଙ୍କ ମରିଛନ୍ତି କେମିତି? ତାହା ମଧ୍ୟ ସର୍ଚ୍ଚ କଲା ପରେ ଯେତେବେଳେ ପଢିଲି, ପୁରା ଏକୁରେଟ ସେମ୍ ଟୁ ସେମ୍ ସେଇଭଳି ଭାବରେ ସେ ପ୍ରଭୁଙ୍କ ନିକଟକୁ ଯାଇଛନ୍ତି। Hallelujah, praise the Lord. ଆଉ ସେଇଦିନ ତାଙ୍କ ସ୍ତ୍ରୀ ମଧ୍ୟ କଣ କଲେ? ସେ ଟେଷ୍ଟିମନି ଦେଇଛନ୍ତି, ସାକ୍ଷ୍ୟ ଦେଇଛନ୍ତି ଯେ ଯୋଉଦିନ ତାଙ୍କ ସ୍ୱାମୀ ପ୍ରଭୁଙ୍କ ପାଖକୁ ଯିବାର ଦିନ ଥିଲା, ସେଇଦିନ ଯେମିତି ସେ କହିଥିଲେ, ସକାଳେ ଉଠିଲେ, ନିତ୍ୟ କାମ ସରିଲେ, ଯାହା ଯାହା ସହିତ ମିଶିବାର ଥିଲେ ମିଶିଲେ, ତାଙ୍କର ଘରକୁ ଆସିଲେ, ପିଲାମାନଙ୍କୁ ଡାକିଲେ, ଆଶୀର୍ବାଦ କଲେ, ତାଙ୍କ ସ୍ତ୍ରୀକୁ ଡାକିଲେ ଆଉ କହିଲେ, ତାଙ୍କ ସ୍ତ୍ରୀକୁ ସେ ହନି ବୋଲି ଡାକୁଥିଲେ, କହିଲେ, "ହନି, ଆଜି ମୋର ଯିବାର ସମୟ, ଏବେ ମୁଁ ଯାଉଛି।" ଆଉ ସେ ପୁରା ଶାନ୍ତିରେ, ଟିକେ ବି ଛଟପଟ ନାହିଁ, ଟିକେ ବି ଖାଲି ଅଣନିଶ୍ୱାସ ହେବାର ନାହିଁ, ପୁରା ଶାନ୍ତିରେ ତକିଆରେ ମୁଣ୍ଡ ରଖିଲେ ଆଉ ସେ ପ୍ରଭୁଙ୍କ ପାଖକୁ ଗଲେ। Hallelujah, praise the Lord. ସେଇ ପ୍ରଭୁଙ୍କର ଦାସ, ସେଇ ବଡ ଦାସ, ସେ କଣ କଲେ ଜାଣିଛ? ଯେତେବେଳେ ସେ ପୁଲପିଟରେ ଠିଆ ହେଇଥିଲେ ଆଉ ସେ ଗୋଟେ ବିଷୟ ଶପଥ କରି କହିଲେ, ମୁଁ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କରୁଥିବି, ଏଇ ପୁଲପିଟରେ ଠିଆ ହେଇଥିବି, ମୁଁ କାହା ବିରୁଦ୍ଧରେ କେବେ ବି ପଦେ କଥା କହିବି ନାହିଁ। Hallelujah, praise the Lord. ଯଦି ପ୍ରଭୁଙ୍କର ଏତେ ବଡ ଦାସ, ସେ ଯଦି କାହା ବିରୁଦ୍ଧରେ କହିବେ ନାହିଁ ବୋଲି ଶପଥ ନଉଛନ୍ତି, ତାହେଲେ ଆମେ କିଏ ଆମେ ଯୋଉ କହିବା? କାରଣ ଈଶ୍ୱରଙ୍କ ବାକ୍ୟ ମଧ୍ୟ କୁହେ, ତୁମେ କିଏ ଯେ ଅନ୍ୟର ବିଚାର କରୁଅଛ, ଅନ୍ୟକୁ ଦୋଷାରୋପ କରୁଛ, ଅନ୍ୟର ଦୋଷ ଧରୁଛ? Hallelujah, praise the Lord. ମୋଶାଙ୍କର ଭଉଣୀ, ତାଙ୍କ ନାଁ କଣ? ଆମ ମଶା ଏଇ ଯୋଉ ମଶା କାମୁଡା ଖାଇଛନ୍ତି ନା ନାଇଁ ଆପଣମାନେ? ମଶା କାମୁଡା, ସରି, ସେଇ ମଶା କଥା ମୁଁ କହୁନାହିଁ, ଟିକେ ମଜାରେ କହିଦେଲି। ଯୋଉ ମୋଶା 30 ଲକ୍ଷ ଇସ୍ରାଏଲୀୟ ମାନଙ୍କୁ ମିଶରରୁ ବାହାର କରି ଆଣିଲେ, ତାଙ୍କ ଭଉଣୀଙ୍କ ନାଁ କଣ ଥିଲା ଜାଣିନାହାନ୍ତି ତ? ହଉ, ମୁଁ କିଛି କ୍ଲୁ ଦଉଛି, କହିବେ। ଯୀଶୁଙ୍କର ମା କିଏ? ମରିୟମ। ଏଇଟା ବି କନଫ୍ୟୁଜ କି ଆପଣ? Hallelujah, praise the Lord. ତାହେଲେ ମରିୟମ, ମୋଶାଙ୍କ ଭଉଣୀ ମରିୟମ ଆଉ ତାଙ୍କ ଭାଇ ହାରଣ। ମୋଶାଙ୍କ ଭଉଣୀ ମରିୟମକୁ କଣ କହିଲେ ଜାଣିଛନ୍ତି? ଭବିଷ୍ୟତ ବକ୍ତ୍ରୀ। ତାମାନେ ସେ ଭବିଷ୍ୟତ ବିଷୟ ଜାଣିପାରୁଥିଲେ, ପରମେଶ୍ୱର ତାଙ୍କୁ ଭବିଷ୍ୟତ ବିଷୟ ସବୁ ଜଣାଉଥିଲେ। କିନ୍ତୁ ଯେତେବେଳେ ମୋଶା ସେ କଣ କଲେ? ବିବାହ କଲେ, ଦ୍ୱିତୀୟ ବିବାହ କଲେ ଗୋଟେ ଅନ୍ୟ ଜାତି ସ୍ତ୍ରୀକୁ। ସେଇ ସମୟରେ ଥିଲା, ଅନ୍ୟ ଜାତି ଥିଲା ନା, ଆଉ ବିଭିନ୍ନ ଗୋଷ୍ଠୀ ଥିଲେ, 12 ଗୋଟି ଗୋଷ୍ଠୀ ଥିଲେ, 12 ଗୋଟି ବଂଶ ଥିଲେ। ଆଉ ସେ ମଧ୍ୟରୁ ସେ ଅନ୍ୟ ଜାତି ଯେତେବେଳେ ବିବାହ କଲା, ସେଇ ସମୟରେ କିଏ କିଏ ଦୋଷାରୋପ କଲେ ଜାଣିଛନ୍ତି? ମୋଶାକୁ ହାରଣ ଆଉ ମରିୟମ କଣ କଲେ? ଦୋଷାରୋପ କଲେ। ଆଉ କଣ ଲେଖାଯାଏ ଈଶ୍ୱରଙ୍କ ବାକ୍ୟରେ? ସେମାନେ କୋଉ ରୋଗରେ ପୀଡ଼ିତ ହେଲେ? ଆରେ, ସେମାନେ କିଛି ଭୁଲ କହିଲେ କି ମୋଶାକୁ? ମୋଶା କିଛି ଭୁଲ କହିଲେ?
ସେ ଅନ୍ୟ ଜାତିର କାହିଁ ବାହା ହେଲା?
ତାହେଲେ ମୋଶା ବି ସେଟା ଭୁଲ କରିଛନ୍ତି କି? ସମସ୍ତେ କୁହନ୍ତୁ, ମୋଶା କଣ କରିଥିଲେ? ଭୁଲ କରିଥିଲେ। କିନ୍ତୁ ମରିୟମ କଣ ଥିଲେ? ଜଣେ ଭବିଷ୍ୟତ ବକ୍ତ୍ରୀ, ଭବିଷ୍ୟତ ବକ୍ତା ସିଏ। ହାରଣ ମଧ୍ୟ ପ୍ରଭୁ ମୋଶାଙ୍କୁ ଯୋଉ ଅଭିଷେକ ଦେଇଥିଲେ, ତାର ଅଧା ଅଭିଷେକ କାହାକୁ ଦେଇଥିଲେ? ହାରଣକୁ ଦେଇଥିଲେ। କାରଣ ମୋଶା ଯଦି ପୂର୍ଣ୍ଣ, ତାହେଲେ ହାରଣ କଣ ଥିଲେ? ତାଙ୍କର ଅଧା ହେଇକି ତାଙ୍କର ମୁଖ ସ୍ୱରୂପେ ଯାଇ କଥା କହୁଥିଲେ। Hallelujah, praise the Lord. ଯଦି ପରମେଶ୍ୱର ସେଇଦିନ ମୋଶାଙ୍କ ବିରୁଦ୍ଧରେ ହାରଣକୁ ଆଉ ମରିୟମ, ଭବିଷ୍ୟତ ବକ୍ତ୍ରୀ ମରିୟମକୁ ଦୋଷାରୋପ କରିବା ଦ୍ୱାରା କ୍ଷମା କଲେ ନାହିଁ, ଶାରୀରିକ ପୀଡ଼ା ଦେଲେ, ତାହେଲେ ଆମେ କିଏ? ହାଲେଲୁୟା। ଆଜି କଣ ପାଇଁ ଈଶ୍ୱରଙ୍କ ରାଜ୍ୟରେ ରୋଗ ଅଛି ଜାଣିଛନ୍ତି ନା? ଏଇ ବିଷୟ ପାଇଁ। ଈଶ୍ୱରଙ୍କ ଦାସ ବିରୁଦ୍ଧରେ ଯଦି ଆପଣ କହିବେ, ଯଦି ମୁଁ ମଧ୍ୟ ଆଉ କୋଉ ଦାସ ବିରୁଦ୍ଧରେ କହିବି, ମୁଁ ମଧ୍ୟ ରୋଗରେ ପଡ଼ିବି। ସେଥିପାଇଁ ପ୍ରଭୁ ଆମକୁ ଦୋଷାରୋପ କରିବାର ଅଧିକାର ଦେଇନାହାନ୍ତି କି ବିଚାର କରିବାର ମଧ୍ୟ ଅଧିକାର ଦେଇନାହାନ୍ତି। କାରଣ ଆମେ ଯୋଗ୍ୟ ନୁହେଁ ଯେ ଅନ୍ୟର ବିଚାର କରିପାରିବା, ଆମେ ଯୋଗ୍ୟ ନୁହେଁ ଯେ ଅନ୍ୟକୁ ଦୋଷାରୋପ କରିପାରିବା। କାରଣ ଆମେ ବି ଅଯୋଗ୍ୟ ଥିଲୁ। ସେ ଅଯୋଗ୍ୟ ଥିବା ସମୟରେ ପ୍ରଭୁ ଯୀଶୁ ଆମ ପାଇଁ କଣ କଲେ? ଜୀବନ ଦେଲେ। Hallelujah, praise the Lord. ସେଥିପାଇଁ ଆମେ ଯଦି ଦୟା ପାଇଛୁ, ତାହେଲେ ଆମେ କଣ କରିବା ଦରକାର? ଦୟା ଦେବା ଦରକାର। ବିଜାତୀୟ ମାନେ କାହିଁକି ଦୟା ଦେଇ ପାରୁନାହାନ୍ତି ଜାଣିଛନ୍ତି? କାରଣ ସେମାନେ ଦୟା ପାଇନାହାନ୍ତି। ବିଜାତୀୟ ମାନେ କଣ ପାଇଁ ପ୍ରେମ କରିପାରୁନାହାନ୍ତି ଜାଣିଛନ୍ତି? ସେମାନେ ପ୍ରେମ ପାଇନାହାନ୍ତି। ଆରେ, ଆମେ ପ୍ରେମ କଣ ପାଇଁ କରୁଛୁ?
ଯୋଉ ଲୋକ ପାଖରେ ଟଙ୍କା ନାହିଁ, ଆମ ପାଖରେ ଯଦି 50 ଟଙ୍କା ଅଛି, ଭାଇ, ମୋ ପାଖରେ ନାହିଁ ବେଶୀ, 50 ଟଙ୍କା ଅଛି, ରଖ, ଗୋଟେ ଇଞ୍ଜେକ୍ସନ ହେଲେ ତ ନେବୁ, ନହେଲେ ଗୋଟେ ORS ଟା ହେଲେ ତ ପିଇବୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ ପାଇଁ ସେଇ ପ୍ରେମ ଆମ ମଧ୍ୟରେ ଉଛୁଳି ଉଠୁଛି? କଣ ପାଇଁ ଜଣେ ରାସ୍ତା କଡ଼ରେ ଯଦି ଭୋକରେ ପଶିଛି, ଆମ ତାକୁ ଦେଖିଲା ବେଳକୁ ଦୟା ଲାଗୁଛି, ମୁଁ ଦିଟା ବରା ନେଇକି ତାକୁ ଦେଇଦିଏ, ଚପ୍ ଟିକେ ଦେଇଦିଏ, ପାଣି ବୋତଲ ଟିକେ ଦେଇଦିଏ। କଣ ପାଇଁ? କାରଣ ଆମେ ପ୍ରଥମରେ ପ୍ରେମ ପାଇଛୁ, ସେଥିପାଇଁ ସେଇ ପ୍ରେମ ଆମେ ଦଉଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଯଦି ଆମେ ଈଶ୍ୱର ପ୍ରଭୁ ଯୀଶୁଙ୍କ ଠାରୁ ଦୟା ପାଇଛୁ, ତାହେଲେ ଆମେ କଣ କରିବା ଦରକାର? ଅନ୍ୟକୁ ମଧ୍ୟ ଦୟା ଦେବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଆମେ ଦୟା ଦଉ ଆଉ ପ୍ରେମ କରୁ, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ସର୍ବଦା ଆମ ସଙ୍ଗେ ସଙ୍ଗେ ଥିବ, ଆମକୁ ସେ ଯିବ ଆଉ ଆମେ ପଛରେ ରହିଯିବା, ଆଶୀର୍ବାଦ ଆଗେ ଆଗେ ଥିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଯଦି ଆମେ ଅନେକ ବରଦାନରେ ବି ଭରପୁର ଥିବା ଆଉ ପ୍ରଭୁଙ୍କ ଦାସଙ୍କ ବିରୁଦ୍ଧରେ କହିବା, ତାହେଲେ ଭବିଷ୍ୟତ ବକ୍ତା, ଭବିଷ୍ୟତ ବକ୍ତ୍ରୀ ମରିୟମ ଆଉ ପ୍ରଭୁଙ୍କର ଦାସ ହାରଣ କଣ ହେଲେ? କୁଷ୍ଠ ରୋଗରେ ପଡ଼ିଲେ। ତାପରେ ସେମାନେ ମୋଶା ସେମାନଙ୍କୁ କହିଲେ, ମୋଶା ପରମେଶ୍ୱରଙ୍କୁ ମୋଶା କହିଲେ, ତୁମେ କଣ କର, ସେମାନଙ୍କ ପାଇଁ ପ୍ରାର୍ଥନା କର। କଣ ହେଲେ? ମୁକ୍ତ ହେଲେ, ସୁସ୍ଥ ହେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ କଣ ନ କରିବା ଦରକାର? ବିଚାର ନ କରିବା ଦରକାର, ଦୋଷାରୋପ ନ କରିବା ଦରକାର। ଏଇଟା କାହାର ଅସ୍ତ୍ର? ଗୁଳି ମାରିଦବ, ପାରା ପାରା ଭିତରେ କୁମ୍ପା କୁମ୍ପି ହେବ, ଶିକାରୀ ତ ଜଗିଛି, ଆଉ ଧରିବ, କଷିବ, ଗରମ ମସଲା, ଚିକେନ ମସଲା, ସବୁ ମସଲା ପକେଇବ, ଲାଷ୍ଟରେ ଖାଇବ।
ଜଣେ ଆସିଲା, ସେ
ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରକୃତରେ ଖ୍ରୀଷ୍ଟୀୟ ଜୀବନ, ପ୍ରଭୁ ଯୀଶୁଙ୍କର ସେ ଯୋଉ ଜୀବନ କେତେବେଳେ ସ୍ୱାଦ ଜଣା ପଡିଲା ଜାଣିଛନ୍ତି? ଯେତେବେଳେ ପ୍ରଭୁ ଯୀଶୁ ସୁସ୍ଥ ଥିଲେ, କେବଳ ଇସ୍ରାଏଲ ଲୋକମାନେ ଜାଣିଥିଲେ। ଯେତେବେଳେ ପ୍ରଭୁ ଯୀଶୁ ମୃତକୁ ବି ଜୀବିତ କଲେ, କୋଉଠି ଜାଣିଥିଲେ ଲୋକମାନେ? ଇସ୍ରାଏଲ ହିଁ ଜାଣିଥିଲେ, ଆମେରିକାରେ ଜାଣିନଥିଲେ, ଭାରତରେ ଜାଣିନଥିଲେ। କିନ୍ତୁ ପ୍ରଭୁ ଯୀଶୁଙ୍କୁ କେତେବେଳେ ସାରା ପୃଥିବୀ ଜାଣିଲା ଜାଣିଛନ୍ତି? ହାଲେଲୁୟା। ଶୁଣିବା ପାଇଁ ଚାହୁଁଛନ୍ତି? କେତେବେଳେ ସାରା ପୃଥିବୀ ଜାଣିଲା ପ୍ରଭୁ ଯୀଶୁଙ୍କୁ? ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର ଦୋଷ ନଥିଲା, ସେ ସହିଲେ। ତାଙ୍କ ପାଖରେ ସେଇ ସକ୍ଷମତା ଥିଲା, ସେଇ ପାୱାର ଥିଲା, ଚାହିଁଥିଲେ ଶାରୀରିକ ଭାବରେ ମଧ୍ୟ। ଯଦି ଆମେ ପ୍ରଭୁ ଯୀଶୁଙ୍କୁ ଈଶ୍ୱରତ୍ୱ ଆମେ ଉଠେଇଦବା, ଅଲଗା କରିଦବା, ଖାଲି ଟିକେ ଖାଲି ଆମେ ଆକଳନ କରିବା। ଯଦି ଆମେ ଜାଣିଛୁ ନା ବାଇବଲରେ କଣ ଲେଖା ଅଛି, ସେ 100% ମନୁଷ୍ୟ ମଧ୍ୟ ଥିଲେ। ମନୁଷ୍ୟ ଭାବରେ 30 ବର୍ଷର ଯୁବାମାନଙ୍କୁ ଆପଣମାନେ ଦେଖିଛନ୍ତି? 30 ବର୍ଷର ଯୁବା ଯିଏ ବାହା ହେଇନାହିଁ, 30 ବର୍ଷରୁ ମ୍ୟାରେଜ କରିନାହିଁ, କିନ୍ତୁ ପରିଶ୍ରମ କରୁଥିଲା। କେବେଠୁ? ସାନଠୁ। ବଢେଇ ଲୋକମାନଙ୍କୁ କେବେ ଦେଖିଛନ୍ତି? କାଠ ମିସ୍ତ୍ରୀ ମାନଙ୍କୁ ଆପଣ ଦେଖିଛନ୍ତି? ତାଙ୍କ ପାୱାର କେମିତିଆ? ତାଙ୍କ ବାହୁ ଦେଖିଲେ ଡରିଯିବେ ସତରେ। ସେ କାଠ ଉଠେଇ ଉଠେଇ, ସେ କଣ ସମାନ କରିବା, ରନ୍ଧା ମାରି ମାରି ଆଉ କଣ ସବୁ ମାରି ମାରି ତାଙ୍କର ବାହୁ ଶକ୍ତି ଏତେ ବଢି ଯାଇଥାଏ, ଯିଏ ବି ଦେଖିବ ସେ ଡରିଯିବ। ଜିମ୍ କରିବା ଟୋକା ବି ଡରିଯିବ। ତ ପ୍ରଭୁ ଯୀଶୁ 12 ବର୍ଷ ପାଖରୁ ସେ କଣ କରୁଛନ୍ତି? ତାଙ୍କ ବାପା ଯୋସେଫଙ୍କ ସହିତ ବଢେଇ କାମ କରୁଛନ୍ତି, ଦୁଆର ତିଆରି କରୁଛନ୍ତି, କବାଟ ତିଆରି କରୁଛନ୍ତି, ବନ୍ଧ ତିଆରି କରୁଛନ୍ତି, ଆଲମାରି ତିଆରି କରୁଛନ୍ତି, କବାଟ, ଝରକା ସବୁ ସେ ତିଆରି କରୁଛନ୍ତି। ତା ମାନେ କାଠ ନିହାତି ବୋହିକି ଆଣୁଥିବେ, ଆଣୁଥିବେ କି ନାହିଁ? ଗୋଟେ ଗଛ, ବଡ ବଡ ଗଛ କେତେ ଓଜନ? ଏବେ ତ ଆମେ ଟେକି ପାରୁନୁ, କିନ୍ତୁ ସେଇ ସମୟରେ ସେ ଏତେ ପରିଶ୍ରମ ମଧ୍ୟ କରୁଥିଲେ। ଯଦି କେବଳ ଶାରୀରିକ ଭାବରେ ଦେଖାଯାଇଥାନ୍ତା, ଯଦି ପ୍ରଭୁ ଯୀଶୁ ସେ ଯୋଉ ସୈନ୍ୟମାନେ, ଯୋଉମାନେ ଟଣା ଝିଙ୍କା କରୁଥିଲେ, ଦାଢି ଉପୁଡୁଥିଲେ, ଛେପ ପକଉଥିଲେ, ଗୋଟେ ଗୋଟେ ମାରିଥାନ୍ତେ ବକ୍ସିଂ ଥିବା, କଣ ହେଇଥାନ୍ତା ଅବସ୍ଥା? ଥୁମୁଡ଼ି ବେଣ୍ଡ ହେଇଥାନ୍ତା। ସୈନ୍ୟମାନେ ଯୋଉ ତାଙ୍କୁ ବଚସା କରୁଥିଲେ, ଅପମାନ କରୁଥିଲେ, ଯଦି ଗୋଟେ ଗୋଟେ ବି ମାରିଥାନ୍ତେ, କଣ ହେଇଥାନ୍ତା? ଥୁମୁଡ଼ି ବେଣ୍ଡ ହେଇଥାନ୍ତା, ତାର ଗତି। କିନ୍ତୁ ପ୍ରଭୁ ଯୀଶୁ କଣ କଲେ? ଚୁପ୍ ରହିଲେ ଆଉ ସହିଲେ, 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 ଏତେ ସହିଲେ, ମରିବା ପର୍ଯ୍ୟନ୍ତ ସହିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ ସେ ହାରିଗଲେ କି ପ୍ରଭୁ ଯୀଶୁ? ତାଙ୍କ ନାଁ ମାଟିରେ ମିଶିଗଲା କି? ସେ ଯୋଉ ସହିଲେ ଆଉ ମରିଲେ, ତାହା ଦ୍ୱାରା ପରମେଶ୍ୱରଙ୍କର ସାମର୍ଥ୍ୟ ଶକ୍ତି ଏତେ ଜୋରେ ତାଙ୍କ ଉପରେ ପ୍ରକାଶିତ ହେଲା, ମୃତ୍ୟୁର ବଳକୁ ସେ ଭାଙ୍ଗିକି ଉଠି ଉଠିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୃତ୍ୟୁର ବଳକୁ ଭାଙ୍ଗିଲେ। କୋଟି କୋଟି ଲୋକ ମରିଗଲେ, ହଜାର ହଜାର ସେନାମାନେ, ଅୟୁତ ଅୟୁତ ଯୋଦ୍ଧାମାନେ, ରାଜାମାନେ, ମହାଯୋଦ୍ଧାମାନେ ନିଜକୁ ଈଶ୍ୱର କହୁଥିବା ଲୋକମାନେ ମରିଗଲେ, କେହି ଜଣେ ମୃତ୍ୟୁର ଶକ୍ତିକୁ ଭାଙ୍ଗି ପାରିଲେ ନାହିଁ। ହାଲେଲୁୟା। କିନ୍ତୁ ପ୍ରଭୁ ଯୀଶୁ କିପରି ମୃତ୍ୟୁର ଶକ୍ତିକୁ ଭାଙ୍ଗିଲେ? ସହିବା ଦ୍ୱାରା, ନମ୍ରତା ହୋଇ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଈଶ୍ୱରଙ୍କ ରାଜ୍ୟରେ ଯଦି କେହି ସବୁଠାରୁ ଅଧିକ ଶକ୍ତିଶାଳୀ, ତାହେଲେ ସେ କୋଉ ଲୋକ ହେଇଥିବା ଦରକାର? ସହିବା ଲୋକ ହେଇଥିବା ଦରକାର, ନମ୍ର ଲୋକ ହେଇଥିବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ପ୍ରକୃତ ବିଶ୍ୱାସୀ ଜୀବନ ସେତେବେଳେ ମହକିବ ଯେତେବେଳେ ତାଡ଼ନା ଆସିବ, ଯେତେବେଳେ ଦୋଷାରୋପ କରୁଥିବେ ଲୋକମାନେ, ଯେତେବେଳେ ଲୋକମାନେ ଭାଷା, ଅଭାଷା, ପରଭାଷା, ତେଲୁଗୁ, ହିନ୍ଦୀ, ମରାଠୀ, କେତେ କଣ ଭାଷାରେ କହୁଥିବେ, କିନ୍ତୁ ସେଇ ସମୟରେ ଆପଣ ଶାନ୍ତିରେ ଉତ୍ତର ଦଉଥିବେ, ସେବେ ଜଣା ପଡିବ, ୱାଓ, କେତେ ଗ୍ରେଟ ମଣିଷ ଇଏ। ହୁଏତ ସେଇଠି ସେ କହିବ ନାହିଁ, କିନ୍ତୁ ପରେ ଅନ୍ୟମାନଙ୍କୁ ଯାଇ କହିବ, ଭାଇ, ମୁଁ ଏମିତି ଲୋକ ସହିତ ଆଜି ଦେଖା ହେଲି, ଜୀବନ ସାରା ମୁଁ ଦେଖି ନାହିଁ। ଯେତେ ବି ଲୋକ ଥିଲେ, ମୁଁ ପଦେ କହିଲା ବେଳକୁ ସେମାନେ ମତେ ଦି ପଦ ଶୁଣିଲେ, ମୁଁ ଭାଷା କହିଲା ବେଳକୁ ମୁଁ କେତେ କଣ କହିଛନ୍ତି, କେତେ ଗାଳି ଦେଇଛନ୍ତି, କିନ୍ତୁ ମୁଁ ଆଜି ଗୋଟେ ଏମିତିଆ ଲୋକ ସହିତ ଦେଖା ହେଲି, ମୁଁ ତାକୁ ଏତେ କହିଲି, ଏତେ କହିଲି, ଏତେ କହିଲି, ଭାଇ, ମାନେ ମୁଁ ବିଶ୍ୱାସ କରିପାରୁନି ନାହିଁ। ସେ ମତେ ଉତ୍ତର କେମିତି ଦେଲା ଜାଣିଛୁ? ନମ୍ର ଭାବରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ ମାନେ ମଧ୍ୟ ସେଭଳି ହେବା ପାଇଁ ଚାହୁଁଛୁ ତ? ହାଲେଲୁୟା। ପ୍ରଭୁ ସେ ବିଷୟ ହିଁ ଚାହାନ୍ତି। ପ୍ରଭୁ ଆମକୁ ଚାହାନ୍ତି ଆମେ କଣ ହଉ? ଶାନ୍ତିକାରକ ଲୋକ ହଉ ବୋଲି। ପ୍ରଭୁ ଚାହାନ୍ତି ଆମେ ନମ୍ର ହଉ ବୋଲି। ପ୍ରଭୁ ଯୀଶୁ କେବେ ବି ଦୋଷାରୋପ କଲେ ନାହିଁ, ପ୍ରଭୁ ଯୀଶୁ କେବେ ବି ବିଚାର କଲେ ନାହିଁ। ସେ କଣ କଲେ? ଦୟା ଦେଖେଇଲେ, ଦୟା ଦେଖେଇଲେ, ଅନୁଗ୍ରହ ଦେଲେ, ଦୟାରେ ବିଗଳିତ ହେଲେ। କାହାକୁ ଦେଖି ଦୟାରେ ବିଗଳିତ ହେଲେ? ରୋଗୀମାନଙ୍କୁ, ପାପୀମାନଙ୍କୁ ଦେଖି ଦୟାରେ ବିଗଳିତ ହେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ପଢିବା ରୋମୀୟ ତାର 8 ପର୍ବ 33 ପଦ। ବିଚାର କିଏ କରନ୍ତି? ଦୋଷାରୋପ କିଏ କରିପାରିବେ? ପଢନ୍ତୁ ରୋମୀୟ 8:33।
ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ବର୍ଣ୍ଣନା କରିଅଛନ୍ତି।
ହାଲେଲୁୟା। ଆମେ ଏଠି କଣ ଦେଖିଲୁ? ପ୍ରଭୁ କଣ କୁହନ୍ତି? ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ବିଚାର କରିବ କିଏ? ବିଚାର କେବଳ କିଏ କରନ୍ତି? ପ୍ରଭୁ ଯୀଶୁ କରନ୍ତି, ପରମେଶ୍ୱର କରନ୍ତି, ଈଶ୍ୱର କରନ୍ତି। ପ୍ରଭୁ ଯୀଶୁ ଯେତେବେଳେ ସେ ପୃଥିବୀରେ ଥିଲେ, ସେ କିପରି ଥିଲେ? ଅନ୍ୟମାନଙ୍କୁ ଦୟା କରୁଥିଲେ, ପ୍ରେମ କରୁଥିଲେ, କ୍ଷମା କରୁଥିଲେ, ଅନୁଗ୍ରହ ଦଉଥିଲେ। ସେ ଦୟାରେ ବି ଗଣିତ ହେଉଥିଲେ। ଫାରୁସୀ ମାନଙ୍କୁ, ଏମିତି କି ଫାରୁସୀ ମାନଙ୍କୁ ମଧ୍ୟ କହିଲେ, ତୁମେ କେମିତି ବୁଝୁନାହ, ମୁଁ କେବଳ କଣ ଚାହେଁ? ଦୟା ଚାହେଁ, ଅନ୍ୟମାନଙ୍କୁ ଦୟା ଦେବା ପାଇଁ ଚାହେଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏବ୍ରୀ 13 ପର୍ବ 8 ପଦ କଣ କୁହେ? ପ୍ରଭୁ ଯୀଶୁ କାଲି, ଆଜି ଆଉ ଚିରକାଳ ସମାନ ଅଟନ୍ତି। ହାଲେଲୁୟା। ଯଦି ପ୍ରଭୁ ଯୀଶୁ ସେତେବେଳେ ଦୟା ଦେଖାଉଥିଲେ, କ୍ଷମା କରୁଥିଲେ, ପ୍ରେମ କରୁଥିଲେ, ତାହେଲେ ସେ ଏବେ କଣ କରିବେ? ଆଜି ବି ଦୟା କରିବେ, କ୍ଷମା କରିବେ, ପ୍ରେମ କରୁଛନ୍ତି। ଯଦି ସେ ଦୟା କରିବେ ନାହିଁ, ତାହେଲେ ସେ କି ପରମେଶ୍ୱର ହେବେ? ପରିବର୍ତ୍ତନ ହେଇଯାଇଛନ୍ତି ନା? ତାହେଲେ ତାଙ୍କ ବାକ୍ୟ ତ ମିଥ୍ୟା ହେଇଯିବ ନା। ସେଥିପାଇଁ ପ୍ରଭୁ ଯୀଶୁ ସେବେ ଯେମିତି ଦୟା କରୁଥିଲେ, ଏବେ ମଧ୍ୟ ସେମିତି ଦୟା କରୁଛନ୍ତି। ତାହେଲେ ଆମେ ଯଦି ତାଙ୍କ ସଦୃଶ ହେବା ପାଇଁ ଚାହୁଁଛୁ, ଆମେ ମଧ୍ୟ କଣ କରିବା ଦରକାର? ଦୟା କରିବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ମଧ୍ୟ ଅନ୍ୟକୁ ଦୟା ଦେଖାଇବା ଦରକାର, ଆମେ ମଧ୍ୟ ଅନ୍ୟର ଦୁଃଖୀରେ ଦୁଃଖୀ ହେବା ଦରକାର। କିନ୍ତୁ ଆଜି ଖ୍ରୀଷ୍ଟୀୟ ସମାଜ କଣ ହେଇଯାଇଛି? ଈଶ୍ୱରଙ୍କ ରାଜ୍ୟରେ ଲୋକମାନେ କଣ ହେଇଯାଇଛନ୍ତି? ବେଶୀ ଜଜ୍ ହେଇଯାଇଛନ୍ତି, ବିଚାରପତି ବେଶୀ ଅଛନ୍ତି। ସେ ପାଳକ ଏମିତି, ଏଇ ପ୍ରେସିଡେଣ୍ଟ ଏମିତି, ସେଇ ସେକ୍ରେଟାରୀ ଏମିତି କଲା, ସେଇ ଭାଇଟା ଏମିତି କଲା, ସେ ଭଉଣୀଟା ଦୋଷାରୋପ ବିଚାର କରିବା। କିନ୍ତୁ ପ୍ରଭୁ ଯୀଶୁ କଣ କହିଲେ? ବିଚାର କରିବା କାହାର? ସଦାପ୍ରଭୁଙ୍କର କାର୍ଯ୍ୟ, ଆମର କାର୍ଯ୍ୟ ନୁହେଁ। ଆମ କାମ କଣ? ଦୟା ଦେଖେଇବା ଆଉ ସେମାନଙ୍କୁ ପ୍ରେମ କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ବିଚାର ପ୍ରଭୁ କରିବେ। ଯଦି ଆମେ ବିଚାର କରୁଛୁ, ତାହେଲେ ତୁମେ ଯୋଉ ବିଚାରରେ ବିଚାର କରୁଛ, ସେଇ ବିଚାରରେ ତମେ ବିଚାରିତ ହେବ। ମାଥିଉ 7 ପର୍ବ ଟିକେ କାଢନ୍ତୁ, ଆମେ ପଢିବା, ତାପରେ ଆମେ ଶେଷ କରିବା। ମାଥିଉ 7 ପର୍ବ 1ରୁ ଷ୍ଟାର୍ଟ କରନ୍ତୁ।
ନ ହେବ, ଏଥିପାଇଁ ବିଚାର କର ନାହିଁ।
ହାଲେଲୁୟା। ଆଉ ସେତିକି, ତୁମ୍ଭେମାନେ ଯେପରି ବିଚାରିତ ହେବ ନାହିଁ, ଏଥିପାଇଁ ବିଚାର କର ନାହିଁ।
କିଏ କିଏ ଚାହୁଁନାହାନ୍ତି ମୁଁ ବିଚାରିତ ନ ହୁଏ, ପ୍ରଭୁ ମତେ ବିଚାର ନ କରନ୍ତୁ? କେହି ଚାହୁଁଛନ୍ତି ପ୍ରଭୁ ମତେ ବିଚାର ନ କରନ୍ତୁ? ଯଦି ଚାହୁଁଛନ୍ତି ପ୍ରଭୁ ମତେ ବିଚାର ନ କରନ୍ତୁ, ତାହେଲେ ମୁଁ କଣ କରିବା ଦରକାର? ମୁଁ ମଧ୍ୟ କାହାର ବିଚାର କରିବି ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଯୀଶୁ କହିଛନ୍ତି, ମୁଁ ନୁହେଁ। ପ୍ରଭୁ ଯୀଶୁ କହିଲେ, ତୁମେ ଯେପରି ବିଚାରିତ ନ ହେବ, ଏଥିପାଇଁ କାହାର ବିଚାର କର ନାହିଁ। କଣ ମୁଁ ବିଚାରିତ ହେଇସାରିଛି କି? ଆପଣମାନେ ବିଚାରିତ ହେଇସାରିଛନ୍ତି କି ହେଇସାରିନାହାନ୍ତି? ମୁଁ ବିଚାର ସରିଯାଇଛି। କୋଉଠି ସରିଯାଇଛି? କ୍ରୁଶରେ ପ୍ରଭୁ ଯୀଶୁଙ୍କ ସହିତ ବିଚାର ସରିଯାଇଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାହେଲେ ବିଚାର ଆଉଥରେ ହବ କି ମୋର? ହଁ, ହବ। କେତେବେଳେ ହବ? ଯେତେବେଳେ ମୁଁ ଅନ୍ୟର ବିଚାର କରିବି। ହାଲେଲୁୟା। ବିଚାର କାହା ପାଇଁ ଅଛି? ଶୟତାନ ପାଇଁ। ଆଉ ଯିଏ ଶୟତାନର ସାଙ୍ଗ ହବ, ତାର ତ ବିଚାର ହବ। ଯଦି ଶୟତାନ ଦୋଷାରୋପ କରୁଥିଲା, ମୁଁ ବି ଯଦି ଦୋଷାରୋପ କରୁଛି, ମୁଁ ବି ବିଚାରର ଅଧୀନ ହଉଛି। ନିଜେ ଜାଣି ଜାଣି ବିଚାରକୁ ବସୁଛି। ଆଉ ଯଦି ମୁଁ ଚାହୁଁନାହିଁ ବିଚାରିତ ନ ହୁଏ, ତାହେଲେ ଆମେ ମଧ୍ୟ କଣ କରିବା ଦରକାର? କାହାର ବି ବିଚାର ନ କରିବା ଦରକାର। ହାଲେଲୁୟା। ସବୁ ବିଷୟ କାହା ହାତରେ ଛାଡ଼ିଦେବା ଦରକାର? ସେ ପ୍ରଭୁ ଯୀଶୁଙ୍କ ହାତରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ ଦୁଇ ପଦ।
କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ।
ହାଲେଲୁୟା। ତୁମେ ଯୋଉ ବିଚାରରେ ବିଚାର କରୁଛ, ତମକୁ ବି ସେଇ ବିଚାରରେ ବିଚାର କରି ଯିବ, କରାଯିବ। ଆଉ ଯେମିତିଆ ମାପରେ ତୁମେ ମାପୁଛ, ତୁମକୁ ବି ସେଇଭଳି ମାପରେ ଯିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ ଆମେ ଯୋଉ ଆଖିରେ ଦେଖିଛୁ, ସବୁ ବିଷୟ କଣ ସେମିତି କି? ହୁଏତ ଆମ ଆଖିରେ ଆମେ ଦେଖିଥାଇପାରୁ, କିନ୍ତୁ କାର୍ଯ୍ୟ ଅଲଗା ହେଇଥାଇପାରେ। ଆମେ ଦେଖୁଥିବା ଜଣେ କଣ କରୁଥିବ, ଜଣକୁ ବେକରେ କିଛି ଲାଗିଯାଇଛି ଆଉ ସେ ବାହାର କରିବା ପାଇଁ ଚାହୁଁଥିବ। ସେଥିପାଇଁ ସେ କଣ କରିବ? ତା ବେକରେ ଧରିକି ଟିକେ ଜୋରରେ ପେଲୁଥିବ। ସେଇ ସମୟରେ ଆମେ ଦୂର ଦେଖୁ, ଏ ଭାଇ, ତୋର ଟିକେ ବି ତାକୁ ତୋର ପିଟ ମାର। ଗୋଟେ ଆମ୍ବୁଲାନ୍ସ ବହୁତ ସ୍ପିଡରେ ଯାଉଛି ଆଉ ସେଇ ଭିତରେ ଗୋଟେ ସ୍ତ୍ରୀ ଲୋକ କଣ କରୁଛି? ଚିତ୍କାର କରୁଛି। ସରି, ଆମ୍ବୁଲାନ୍ସରେ ବୁଝିଯିବେ ଲୋକମାନେ। ଯଦି ଅଲଗା ଗୋଟେ ଗାଡି ଏମର୍ଜେନ୍ସି ପାଇଁ ଗୋଟେ ସ୍ତ୍ରୀ ଲୋକ ପଡିଥିଲା, ସେ ଏମର୍ଜେନ୍ସି ପାଇଁ ତାକୁ ନିଆଯାଉଛି ଆଉ ଚିତ୍କାର କରୁଛି। ଆଉ କିଛି ଲୋକ ଦେଖିଲେ, ଏ ଭାଇ ଚିତ୍କାର କରୁଥିଲା, ପୁରା ଚାଲ ଅଟକାଅ। ଗାଡିକୁ ଅଟକେଇକି ଦେଖିଲା ବେଳକୁ ଜଣା ପଡିଲା କଣ? ଆରେ, ସେ ସିରିୟସ ପେସେଣ୍ଟ, ତାକୁ ନିଆଯାଉଛି, ଆମ୍ବୁଲାନ୍ସ ଆସିଲାନି ବୋଲି ତାକୁ ଅଲଗା ଗାଡିରେ ହସ୍ପିଟାଲ ନିଆଯାଉଛି। ଆମ ଆଖି ଯାହା ଦେଖିଛି ସବୁ ସେଇ ବିଷୟ ନୁହେଁ, ସବୁ ବି ସତ ନୁହେଁ। ସେଥିପାଇଁ ଆମେ ଯଦି ଯାହା ଦେଖିଛୁ ସେ ଉପରେ ବିଚାର କରୁଛୁ, ଯଦି ସିଏ ସେଇ କାମ କରିନାହିଁ, ତାହେଲେ ଆମେ ହିଁ ନିଜେ ଦୋଷ ଆମ ଉପରକୁ ଆଣୁଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ମୁଁ ବିଚାରିତ ହେବା ପାଇଁ ଚାହୁଁନାହିଁ, ତାହେଲେ ମୁଁ ବିଚାର କରିବି ନାହିଁ। ବିଚାର କରିବା ବାଲା ଏବେ ବି ଜୀବିତ ଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ସେ ଯେତେବେଳେ ବିଚାର କରିବେ, ସେ ପୁରା ନ୍ୟାୟ ବିଚାର କରିବେ। ଆମ ବିଚାର ଅନ୍ୟାୟ ହେଇପାରେ। କେମିତି ଅନ୍ୟାୟ ହବ? ଆମେ ଦେଖିଥିବ, ଏ ସେ ତଣ୍ଟି ଚିପୁଥିଲା ପୁରା ଏମିତି, କିନ୍ତୁ ଆମେ କଣ ଜାଣିଛୁ କି ତା ତଣ୍ଟିରେ ଚକୋଲେଟଟା ଗଳି ଯାଇଥିଲା ବୋଲି? ସେ ପିଲା ସେ ତଣ୍ଟି ଚିପି ନେଇକି ଚକୋଲେଟଟାକୁ ପାରେଇ ଦଉଥିଲା, ନହେଲେ ବାହାର କରୁଥିଲା। ଆମେ ଜାଣିଛୁ କି ସେଇଟା? ଆମେ ଜାଣିନୁ। ସେ ବିଷୟରେ କିଏ ଜାଣିଛନ୍ତି? ପରମେଶ୍ୱର ଜାଣିଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆମେ କଣ ନ କରୁ? ବିଚାର ନ କରୁ। ତାପରେ
ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ିକାଠ?
ହାଲେଲୁୟା। ତୁମେ କାହିଁକି ସେଇଟାକୁ ଆଗେ ଦେଖୁଛ? ତମେ ନିଜ ଆଖିରେ ଥିବା କୁଟା ଟିକେ କଣ ଦେଖିପାରୁନ? ତାମାନେ ପ୍ରଭୁ ଯୀଶୁ ଏଇଠି ଏଥିପାଇଁ କହୁଛନ୍ତି ଯେ ଆମେ କଣ କରିବା ଦରକାର? ଅନ୍ୟର ଭୁଲ ଅପେକ୍ଷା ପ୍ରଥମେ ଆମ ନିଜ ଜୀବନଟାକୁ ବେଶୀ ଆମେ ଫୋକସ ଦବା। ପ୍ରଭୁ ଯୀଶୁ ସେଇ କଥା କହିବା ପାଇଁ ଚାହୁଁଛନ୍ତି। କଣ କହିବା ପାଇଁ ଚାହାନ୍ତି ପ୍ରଭୁ ଯୀଶୁ? ଅନ୍ୟକୁ ଦୋଷ ଦେବା ପୂର୍ବରୁ, ଯେତେବେଳେ ମୁଁ ଅନ୍ୟ ଆଡକୁ ନଜର ଦଉଛି, ତାକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ମୋର ଦୋଷ ଆଗେ ମୁଁ ଦେଖି ସାରେ। ଆରେ, ମୁଁ ଏଇଟା କହିବା ଦ୍ୱାରା ଭୁଲ ହଉନି ତ? ମୁଁ ଏଇଟା ଦେଖିଛି, ଭୁଲ ନୁହେଁ ତ? ତ ପ୍ରଥମେ ମୁଁ ନିଜକୁ ମୁଁ ସଂଶୋଧନ କରେ, ତାପରେ ଯାଇକି ମୁଁ କଣ କରିପାରିବି? ତାର ଦେଖିପାରିବି। ଆଉ ଭାଇ, ମୁଁ କାହିଁକି ବି ତାର ଦେଖିବି? ମୁଁ କଣ ବିଚାରିତ ହେବା ପାଇଁ ଚାହୁଁଛି? ମୁଁ ଚାହୁଁନି ବିଚାରିତ ହେବା ପାଇଁ, ତାହେଲେ ମୋର ବି ଦେଖିବାର ବି ନାହିଁ। ଯଦି ମୁଁ ଦେଖୁଛି, ତାହେଲେ କଣ କରିବା ଦରକାର? ପ୍ରଥମେ ମୋର ସଫା କରିବା ଦରକାର, ତାପରେ ତାର ଦେଖିବାର ଅଛି। ତଥାପି କେମିତି ଦେଖିବାର ଅଛି, ସେଇଟା ମଧ୍ୟ ପ୍ରଭୁ ଯୀଶୁ ସେଇ ତଳେ କହିଛନ୍ତି, କେମିତି ଦେଖିବାର ଅଛି ସେ ବିଷୟ।
ଅଥବା ତୁମ୍ଭେ କିପରି ଆପଣା ଭାଇକୁ କହିବ, ଆସ, ତୁମ୍ଭ ଆଖିରୁ କୁଟା, ଆଉ ଦେଖ, ତୁମ୍ଭ ଆଖିରେ କଡ଼ିକାଠ ଅଛି। ହେ କପଟୀ, ଆଗେ ଆପଣା ଆଖିରୁ ଗୋଡ଼ିକାଠ ବାହାର କରି ପକାଅ, ତାପରେ ନିଜ ଭାଇର।
Hallelujah. Praise the Lord. ତାହେଲେ ଆମେ କଣ କରିବା? ପ୍ରଥମେ ଆମ ନିଜକୁ ଆମେ ଯାଞ୍ଚିବାର ଅଛି। ପ୍ରକୃତ ଆତ୍ମିକତା ବଢିବା କାହାକୁ କୁହାଯାଏ ଜାଣିଛନ୍ତି? ପ୍ରକୃତ ଆତ୍ମିକତା ବଢିବା କାହାକୁ କୁହାଯାଏ ଜାଣିଛନ୍ତି? ପ୍ରକୃତ ଆତ୍ମିକତା ଏହା ନୁହେଁ ଯେ ଆମେ ଯଦି କାହାର ଭୁଲ ଦେଖିଦେଲୁ, ଆମେ ବାଇବଲ ସାଙ୍ଗେ ସାଙ୍ଗେ ଉଡ଼ାଇଦେବା, ଏ ବାଇବଲ ଏମିତି ଲେଖା ହେଇଛି, ସେ ଏମିତି ଭୁଲ କଲା। କିନ୍ତୁ ପ୍ରକୃତ ଆତ୍ମିକତା ହଉଛି ପ୍ରଥମେ ମୋ ବିଷୟ ମୁଁ ଦେଖି ସାରେ, ତାପରେ ତା ବିଷୟ ମୁଁ ବୁଝେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରକୃତ ଆତ୍ମିକତା ଅଇନା ଦେଖିବାର ଅଟେ। ପ୍ରକୃତ ଆତ୍ମିକତା ଏହା ନୁହେଁ କି ଗୋଟେ ରଙ୍ଗୀନ କାଚ ଦେଇ ଅନ୍ୟର ଜୀବନକୁ ଦେଖିବା। ପ୍ରକୃତ ଆତ୍ମିକତା ହଉଛି ମିରର ଦେଖିବା। ମିରର ଦେଖିଲେ କଣ ହବ? ଆମ ନିଜର ଛାଇ ଆମକୁ ଦେଖାଯିବ। ଆଉ ଯଦି ଆମେ ଗୋଟେ ରଙ୍ଗୀନ କାଚ ଦେଇ ଦେଖିବା, ସେ କାଚର ରଙ୍ଗ ଯେମିତି ଥିବ, ଆମେ ବାହାରକୁ ସେମିତି ଦେଖାଯିବ। ଯଦି ଆମ ଆଖିରେ ଥିବ ଗୋଟେ, ଏଇ ଆଖି ସାମ୍ନାରେ ଯଦି ମୋର ଏବେ ଗୋଟେ ରଖି ଦିଆଯିବ, ଗୋଟେ ପତ୍ର ରଖି ଦିଆଯିବ, ସଜନା ଶାଗ ପତ୍ର ମୁଁ ରଖିଦେବି, ଦେଇକି ଏଇଟା ବନ୍ଦ କରିକି ମୁଁ ଦେଖିବି ଆଉ କାହା ଆଖିରେ, ଆଉ କାହାକୁ ଦେଖିବି, ମତେ କଣ ଦେଖାଯିବ? ଆଗେ କଣ ଦେଖାଯିବ? ଏଇ ପତ୍ରଟା ଦେଖାଯିବ। କୋଉଠି ଅଛି? ମୋ ଆଖିରେ ଅଛି। ସେଥିପାଇଁ ଆମେ ପ୍ରଥମ କଣ କରୁ? ଆକୁ ବାହାର କରୁ। ପ୍ରଭୁ ଯୀଶୁ ମଧ୍ୟ ସେଇ ବିଷୟ କହିଲେ। ଫାରୁଶୀ ମାନେ ଖାଲି ଦୋଷାରୋପ କରୁଛନ୍ତି, ଶିଷ୍ୟମାନଙ୍କୁ ଦୋଷାରୋପ କଲେ, ଲୋକମାନଙ୍କୁ ଦୋଷାରୋପ କରୁଛନ୍ତି। ଯୀଶୁଙ୍କୁ କହୁଛନ୍ତି, ଗୁରୁ, କଣ ଆପଣଙ୍କ ଲୋକମାନେ ଫାଷ୍ଟିଂ କରୁନାହାନ୍ତି? ଆପଣଙ୍କ ଲୋକମାନେ ବିଶ୍ରାମବାର ମାନୁନାହାନ୍ତି? ଆପଣଙ୍କ ଲୋକମାନେ ପ୍ରାର୍ଥନା କରୁନାହାନ୍ତି? ଆପଣଙ୍କ ଲୋକମାନେ ତା ସହିତ ମିଶୁଛନ୍ତି? ଆପଣଙ୍କ ଲୋକମାନେ ଏଇଟା କରୁଛନ୍ତି, ଆପଣଙ୍କ ଲୋକମାନେ ସେଇଟା କରୁଛନ୍ତି। ପ୍ରଭୁ ଯୀଶୁ କଣ କହିଲେ? ତୁମେ କି ଜାଣୁ ନାହିଁ ମୁଁ କଣ ଚାହେଁ? ଦୟା ଚାହେଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଆମେ ବିଚାର କରୁ, ତାହେଲେ ସେଇ ବିଚାରରେ ଆମେ ବିଚାର କରୁ। ତାହେଲେ ଆମେ କଣ ନ କରୁ? ବିଚାରିତ ନ କରୁ, କାହାର ବିଚାର ନ କରୁ। ତାହେଲେ ଯଦି ଜଣେ ମଣ୍ଡଳୀରେ ଭୁଲ କରିବ, ଆମେ କଣ ଚୁପି ଯିବା କି? ନା, ପ୍ରଭୁ କହିଛନ୍ତି ବିଚାର କର ନାହିଁ। କିନ୍ତୁ ପ୍ରଭୁ ଯୀଶୁ ବି ଆଉ ଗୋଟେ ବିଷୟ କହିଛନ୍ତି। କଣ ଆମେ ଚାହୁଁ? ପ୍ରଭୁ ଯୀଶୁ କଣ ଚାହାନ୍ତି? ପ୍ରଭୁ ଯୀଶୁ କଣ ଚାହାନ୍ତି କହିଲେ? ଦୟା ଚାହାନ୍ତି। ଗାଲାତୀୟ 6:1ରେ ଆମେ ସେଇଦିନ ପଢିଥିଲୁ, ଯଦି ତୁମମାନଙ୍କ ମଧ୍ୟରୁ କେହି କିଛି ଭୁଲ କରିବା ସମୟରେ ତୁମେ ତାକୁ ଧରିଛ କି ବି ଜାଣିଲ, ତାହେଲେ ତାକୁ କେମିତି ସଂଶୋଧନ କର? କେମିତି ସଂଶୋଧନ କର? ମୃଦୁ ଭାବରେ। ମୃଦୁ ଭାବରେ ମାନେ? ମୃଦୁ ଭାବରେ ମାନେ କେମିତି? ନମ୍ର ଭାବରେ ସଂଶୋଧନ। ଯଦି ବିଚାର କରୁ, ତାହେଲେ ସେଇ ବିଚାର ଆମେ ବିଚାରିତ ହେବା। କିନ୍ତୁ ଆମେ ଯଦି ନମ୍ର ଭାବରେ ଯାଇ ତାକୁ ସଂଶୋଧନ କରୁ, ତାହେଲେ ଆମେ କଣ କରିବା? ଆତ୍ମା ଲାଭ କରିବା, ଭାଇକୁ ଉଦ୍ଧାର କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାହେଲେ ଆମେ କଣ ଚାହୁଁ? ଆତ୍ମା ଲାଭ କରୁ ନା ଆମେ ବିଚାରିତ ହଉ? ଆମେ କାହାକୁ ପ୍ରଭୁଙ୍କ ଆଡକୁ ଆଣିବା ଚକରେ ଯାଇକି ଆମେ ବିଚାର ପଡୁ, କଣ ସେଇଟା ଚାହୁଁଛନ୍ତି କି? ନାଇଁ। ଆମେ ବିଚାର କରିବା ନାହିଁ, ବିଚାର ମଧ୍ୟ ପଡିବା ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ଆଜି କଣ ହଉଛି? ଏବେ କଣ ହଉଛି? ବେଶୀ ନାହିଁ, 12-15 ବର୍ଷର ପିଲାମାନେ ସବୁ କଣ କରୁଛନ୍ତି? ୟୁଟ୍ୟୁବରେ ବିଭିନ୍ନ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ବଚସା କରିବା ଆରମ୍ଭ କରୁଛନ୍ତି, ଦୋଷାରୋପ କରିବା ଆରମ୍ଭ କରୁଛନ୍ତି। ଆରେ, ଏଇ ପାଷ୍ଟର ସେମିତି କଲା, ସେ ପାଷ୍ଟର ସେମିତି କଲା। ଆରେ ଭାଇ, ତୁମେ ପ୍ରଥମେ ତାର ସେବା କାର୍ଯ୍ୟକୁ ଦେଖ। ସେ କିପରି ବଳିଦାନ ଭାବରେ ସେବା କାର୍ଯ୍ୟ କରିଛନ୍ତି, କେବେଠୁ ସେବା କାର୍ଯ୍ୟ କରୁଛନ୍ତି, ସେଇଟାକୁ ଦେଖ। ନାହିଁ, ଯଦି ମଜାରେ ବି କହିଦିଆଗଲା କିଛି ଗୋଟେ ବିଷୟ, ସେ କଣ କଲେ? ଲୋକମାନେ ଟୋକାମାନେ ସବୁ ବସିକି, ସେବା କାର୍ଯ୍ୟ ତ କିଛି ନାହିଁ, କଣ କରିବା ଷ୍ଟାର୍ଟ କଲେ? ଦୋଷାରୋପ କରିବା ଆରମ୍ଭ କଲେ ୟୁଟ୍ୟୁବରେ ବସି। ଏଇ ପ୍ରଭୁଙ୍କର ଦାସ ଏମିତି କହିଲା, ସେଇ ପ୍ରଭୁଙ୍କର ଦାସ ସେମିତି କହିଲା, ସିଏ ଭୁଲ, ଇଏ ଭୁଲ, ଇଏ ଭୁଲ, ସିଏ ଭୁଲ, ସିଏ ଭୁଲ। ଆରେ ଭାଇ, ଯଦି ତମେ ଠିକ, ତମେ ଫଳ ଦେଖାଅ। କେତେ ପ୍ରଭୁଙ୍କ ନିକଟକୁ କେତେ ଆତ୍ମା ଲାଭ କରିଛ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଶୟତାନ ଏବେ ମଣ୍ଡଳୀର ଲୋକମାନଙ୍କୁ ବ୍ୟବହାର କରି ଅନାଦର ଆଉ ବିଦ୍ରୋହ ଆଉ ଦୋଷାରୋପ କରି ତାର ଗୋଟେ ସେନା ତିଆରି କରିବା ପାଇଁ ଚାହୁଁଛି, ତାହେଲେ ଆମେ କଣ ଗୋଟେ ଏମିତି ସେନା ତିଆରି କରିବା, ଯୋଉ ସେନା ଆଦର କରିବା ଶିଖିଥିବ? କରିବା କି? ହାଲେଲୁୟା, ପ୍ରେଜ ଦ ଲର୍ଡ। ତାହେଲେ କେମିତି ବିଶ୍ୱାସୀ ଆମେ ହେବା ଦରକାର? କିପରି ସେନା ଆମେ ହେବା ଦରକାର? ପରସ୍ପରକୁ ଆମେ କଣ କରୁ? ପରସ୍ପରକୁ କଣ କରୁ? ସମ୍ମାନ କରୁ। ପରସ୍ପରକୁ ଆମେ ସମ୍ମାନ କରୁ। ପରସ୍ପରକୁ ଆମେ ମିସାଇଲ ମାଡ଼ ଦଉ। ଆମେରିକା ଛାଡିଲା, ଭାରତ ବି ଛାଡିବ ନା? ନା, ତୁ ଛାଡିଲୁ, ମୁଁ କଣ ଛାଡିବି? ମୁଁ ବି ଦେବି। ଭଲ ମିସାଇଲ ଅଛି ମୋ ପାଖରେ, ବ୍ରହ୍ମାସ୍ତ୍ର। ଆମେ ବି ଲାଗି ପଡୁ ମିସାଇଲ ମାରାମାରି, ଫୁଙ୍କା ଫୁଙ୍କି।
ଆଉ କଣ ସବୁ ଚାଲି ପଡେ। କିନ୍ତୁ ପ୍ରଭୁ କଣ କୁହନ୍ତି? ତୁମେ କାହା ଭଳି ହୁଅ? ଯୀଶୁଙ୍କ ପରି ଆମମାନଙ୍କର ମନ ହଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେମିତି ପ୍ରଭୁ ଯୀଶୁ ପ୍ରେମ କଲେ, କ୍ଷମା କଲେ ଆଉ ଦୋଷାରୋପ ନ କଲେ, ସେ କଣ କଲେ? ହାତ ଧରି ଉଠେଇଲେ। ଦୋଷାରୋପ କରିବା ତାଙ୍କ ଅଧିକାର ଥିଲା, କିନ୍ତୁ ସେ କଣ କଲେ? ଦୋଷାରୋପ କଲେ ନାହିଁ, କିନ୍ତୁ ଭୁଲ ଦେଖେଇଲେ ଆଉ ତାକୁ କଣ କଲେ? ହାତ ଧରିଲେ ଆଉ ଉଠେଇଲେ ଆଉ ଚାଲିବା ଶିଖେଇଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ ଆମେ କଣ କରିବା ଦରକାର? ପ୍ରଭୁ ଯୀଶୁଙ୍କ ଭଳି ଆମେ ବି କୋମଳ ହୃଦୟ ହେବା ଦରକାର ଏବଂ ଅନ୍ୟର ଦୋଷ ନ ଧରି ତାକୁ ଦୋଷ ଦେଖେଇ ମୃଦୁ ଭାବରେ ଆମେ ତାର ହାତ ଧରିବୁ ଆଉ ତାକୁ ଆଗକୁ ବଢାଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଇ କେନେଥ ହେଗିନ ତାଙ୍କର ସାଙ୍ଗର ଜଣେ ପୁଅ, ସେ ପ୍ରଭୁଙ୍କର ଦାସ ହେଇଛନ୍ତି। ଆଉ ସେଇ ସମୟରେ ତାଙ୍କ ଡ୍ରାଇଭର କାର ଭିତରେ ସେ ପ୍ରଭୁଙ୍କ ଦାସକୁ ନେଇକି ଯାଉଛନ୍ତି କାରରେ। ଆଉ ସେଇ ସମୟରେ ସେଇ ଡ୍ରାଇଭର କଣ କରୁଛନ୍ତି? ତାଙ୍କୁ କହୁଛନ୍ତି, ପ୍ରଭୁଙ୍କର ଦାସକୁ କହୁଛନ୍ତି, ଆପଣ ସେଇ ପାଷ୍ଟରଙ୍କ ବିରୁଦ୍ଧରେ କାହିଁକି କହୁନାହାନ୍ତି? ସେ ଏମିତି କରୁଛି। ଥରେ କହିଲେ ଡ୍ରାଇଭର, ଆଉ ଥରେ କହିଲେ, ଆପଣ କାହିଁକି ସେ ପାଷ୍ଟର ବିରୁଦ୍ଧରେ କହୁନାହାନ୍ତି? ସେ ଏମିତି କାମ କରୁଛି। ପ୍ରଭୁଙ୍କର ଦାସ ଚୁପ ହେଇଯିବେ। ତୃତୀୟ ଥର କହିଲେ, ଆପଣ କାହିଁକି କହୁନାହାନ୍ତି ସେ ପ୍ରଭୁଙ୍କର ଦାସ, ସେଇ ପାଷ୍ଟର ଏମିତି ଭୁଲ କରୁଛନ୍ତି? ସେଇ ସମୟରେ ପାଷ୍ଟର ମଧ୍ୟ ଟିକେ ବିରକ୍ତ ହେଇ କହିଲେ, ମୁଁ ମଣ୍ଡଳୀର ମୁଁ ନୁହେଁ, ମୁଁ ତାର କର୍ତ୍ତା ନୁହେଁ, ପ୍ରଭୁ ଯୀଶୁ ତାର କର୍ତ୍ତା, ପ୍ରଭୁ ଯୀଶୁ ତା ବିଚାର କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆରେ ସିଏ ତ ଏତେ ବଡ ଦାସ ପ୍ରଭୁଙ୍କର, ସେ ଚାହିଁଥିଲେ ସେ ପାଳକ ବିରୁଦ୍ଧରେ ସେ କହିପାରିଥାନ୍ତେ, କହିଲେ ନାହିଁ। କଣ ପାଇଁ? କାରଣ ତାଙ୍କର କର୍ତ୍ତା ପ୍ରଭୁ ଯୀଶୁ ଅଛନ୍ତି, ସେ ତାକୁ କହିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ପ୍ରଭୁ ଯୀଶୁ ଆଉ କୁହନ୍ତି ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ଵାରା, ଯାକୁବଙ୍କ ଦ୍ଵାରା 4ର ତାର 11-12 ପଦରେ ସେଠି କଣ ଅଛି? ତୁମେ କିଏ ଯେ ବିଚାର କରୁଅଛ, ତୁମେ କିଏ ଯେ ଦୋଷାରୋପ କରୁଅଛ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଶୁଣିଲୁ ଦୋଷାରୋପ କରିବା ଦ୍ଵାରା କଣ ହଉଛି, ବିଚାର କରିବା ଦ୍ଵାରା କଣ ହଉଛି? ଆମେ ଯୋଉ ବିଚାରରେ ବିଚାର କରୁଛୁ, ଆମକୁ ବି ସେଇ ବିଚାରରେ ବିଚାରିତ କରାଯିବ। ଆମେ ଯୋଉ ଦୋଷ ଦଉଛୁ, ଆମକୁ ବି ସେଇ ଦୋଷ। ଯଦି ଆମେ ପ୍ରଭୁଙ୍କ ଦାସ ବିରୁଦ୍ଧରେ କରୁଛୁ ଦୋଷାରୋପ, ତାହେଲେ ଆମେ କଣ କରୁଛୁ? ଆମ ପାଇଁ ରୋଗ, ଦୁଃଖ, କଷ୍ଟ, ସମସ୍ୟା, ଦଣ୍ଡ ସବୁ ବିଷୟ ଆଣୁଛୁ। ଯେମିତି ମରିୟମ ଭବିଷ୍ୟତ ବକ୍ତ୍ରୀ ହେଇ ମଧ୍ୟ ଯେତେବେଳେ ସେ ମୋଶାଙ୍କ ବିରୁଦ୍ଧରେ ଦୋଷାରୋପ କଲେ, ସେ କଣ ହେଲେ? କୁଷ୍ଠ ରୋଗରେ ପଡ଼ିଲେ। ସେଥିପାଇଁ ଆଜି ଈଶ୍ୱରଙ୍କ ରାଜ୍ୟରେ ରୋଗ କେବେ ଛାଡୁନାହିଁ, ଅଟୋମେଟିକ ରୋଗ ମାଡ଼ି ପଡୁଛି। ଯେତେବେଳେ ଆମେ ଇସ୍ରାଏଲ ଲୋକମାନଙ୍କ ଆତ୍ମିକତାରେ ଅଧିକ ଉନ୍ନତ ଭାବରେ ଅଛୁ ନା ତାଙ୍କଠୁ ଆହୁରି ତଳେ ଅଛୁ ଇସ୍ରାଏଲୀୟ ମାନଙ୍କ ଠାରୁ? ଦେଖନ୍ତୁ, ଇସ୍ରାଏଲ ମାନଙ୍କ ଠାରୁ ଆମେ ଆତ୍ମିକତାରେ ସବଳ, ଆମ ଆତ୍ମିକତାରେ ଆମେ ବଳିଷ୍ଠ ନା ତାଙ୍କ ଠାରୁ ଆମେ ଛୋଟ? ଇସ୍ରାଏଲ ମାନଙ୍କ ଠାରୁ, ତାଙ୍କ ଠାରୁ ମଧ୍ୟ ଆମେ ଉନ୍ନତ। କଣ ପାଇଁ? ପ୍ରଭୁ ଯୀଶୁଙ୍କ ଦ୍ଵାରା ଆମେ ଇସ୍ରାଏଲ ମାନଙ୍କ ଠାରୁ ଉନ୍ନତ। ଯଦି ସେଦିନ 30 ଲକ୍ଷ ଲୋକମାନେ ପ୍ରାନ୍ତରରେ ଆସିଲେ, ବାଇବଲ କଣ କୁହେ? ତାଙ୍କର କୌଣସି ରୋଗ ହେଇନାହିଁ, କୌଣସି ସମସ୍ୟା ହେଇନାହିଁ, କେହି ରୋଗରେ ପଡିନାହାନ୍ତି, ସମସ୍ୟାରେ ପଡିନାହାନ୍ତି, ଲୁଗା ବି ଛିଡି ନାହିଁ। ଆରେ ଯଦି ସେମାନେ ପୁରାତନ ନିୟମରେ ସେଇଭଳି ପୁରା ଅଲୌକିକ ସୁସ୍ଥତାରେ ରହିଲେ, ଆମେ ଯୋଉ ନୂତନ ନିୟମ, ଆମେ ତ ତାଙ୍କ ରକ୍ତରେ କିଣା ଯାଇଛୁ, କଣ ଆମକୁ ଗୋଟେ ରୋଗ ଛୁଇଁବ କି? କେବେ ଛୁଇଁବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଛୁଉଁଛି, ତାହେଲେ କଣ ପାଇଁ ଛୁଉଁଛି? ହୁଏତ ଆମେ କେତେବେଳେ ନା କେତେବେଳେ କୋଉ ପ୍ରଭୁଙ୍କ ଦାସ ବିରୁଦ୍ଧରେ, ହୁଏତ କେତେବେଳେ ନା କେତେବେଳେ କୋଉ ପ୍ରଭୁଙ୍କ ସନ୍ତାନ ବିରୁଦ୍ଧରେ ଆମେ କହିଛୁ। ସେଥିପାଇଁ ଆଜି ଆମ ପାଖକୁ କଣ ଆସୁଛି? ରୋଗ ଆସୁଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଗୋଟେ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ଟିକେ ପଢିବା। ପ୍ରଥମ କରିନ୍ଥୀୟ ତାର 11 ପର୍ବ, ସେଠି ପ୍ରଭୁ ଭୋଜ ବିଷୟରେ ଲେଖା ଅଛି। ଆଉ ସେଠି 27 ପଦରେ ଏପରି ଲେଖା ଅଛି, ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀର ଓ ରକ୍ତର ଦାୟୀ ହବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେଇ ପ୍ରକାର ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ଗଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଠି ଗୋଟେ ବିଷୟ ଲେଖା ଅଛି 27 ପଦରେ, ଯେ କେହି ଅଯୋଗ୍ୟ ଭାବରେ, ଏଠି ଲେଖା ହେଇନି ଯେ ଅଯୋଗ୍ୟ ମଣିଷ, କିନ୍ତୁ କଣ ଲେଖା ଅଛି? ଅଯୋଗ୍ୟ ଭାବରେ। ଅଯୋଗ୍ୟ ଭାବ କହିଲେ ଯଦି ଇଂଲିଶରେ ପଢିବେ NKJV ଭର୍ସନରେ, ସେଠି ଲେଖା ହଉଛି ଅନୱର୍ଦି ମ୍ୟାନର। ତାର ଅର୍ଥ ଗୋଟେ ଏମିତି ଗୋଟେ ତାରିକା ଅଛି, ଏମିତି ଗୋଟେ ପ୍ରୋସିଜିଅର ଅଛି, ଯୋଉ ପ୍ରୋସିଜିଅର ହଉଛି ଅଯୋଗ୍ୟ ଅଟେ ପ୍ରଭୁ ଭୋଜ ଗ୍ରହଣ କରିବା ପାଇଁ। ମଣିଷ ଅଯୋଗ୍ୟ ନୁହେଁ ପ୍ରଭୁ ଭୋଜ ଗ୍ରହଣ କରିବା ପାଇଁ। କଣ ମୁଁ ଯୋଗ୍ୟ କି ପ୍ରଭୁ ଭୋଜ ଗ୍ରହଣ କରିବା ପାଇଁ? କଣ ଆମମାନେ ସମସ୍ତେ ଯୋଗ୍ୟ କି ପ୍ରଭୁ ଭୋଜ ଗ୍ରହଣ କରିବା ପାଇଁ? ଆମେ ଯୋଗ୍ୟ ନଥିଲୁ, କିନ୍ତୁ ପ୍ରଭୁ ଯୀଶୁଙ୍କ ପାଇଁ ଯୋଗ୍ୟ ହେଇଛୁ। କିନ୍ତୁ ଏଇ ସ୍ଥାନରେ ପାଉଲ କଣ କୁହନ୍ତି? ଯିଏ ଅଯୋଗ୍ୟ ଭାବରେ, ତାମାନେ ଗୋଟେ ଅଯୋଗ୍ୟତାର ବି ଗୋଟେ ତାରିକା ଅଛି, ଯୋଉ ତରିକାରେ ଆମେ ଗଲେ ଆମେ ଅଯୋଗ୍ୟ ହେବା ପ୍ରଭୁ ଭୋଜ ଗ୍ରହଣ କରିବା ପାଇଁ। ଆଉ ଯଦି ଆମେ ସେଇ ପ୍ରୋସିଜରରେ ପ୍ରଭୁ ଭୋଜ ଗ୍ରହଣ କରିଥିବା, ତାହେଲେ ଆମେ ରୋଗରେ ପଡିବା, ଯୀଶୁଙ୍କ ଶରୀରର ଦାୟୀ ହେବା। ଯେତେବେଳେ ଏଇଟା ଆପଣମାନେ ପୁରା ପଢିବେ ନା ପ୍ରଭୁ ଭୋଜଟା, ସେଠି ପାଉଲ ଗୋଟେ ବିଷୟରେ କହିଲେ। କୋଉ ଅଯୋଗ୍ୟତା ସେଇଟା ଜାଣିଛନ୍ତି? କୋଉ ଅଯୋଗ୍ୟତା ବିଷୟ କହିଛନ୍ତି? ଦଳଭେଦ। କୋଉ ଅଯୋଗ୍ୟତା ବିଷୟରେ କହିଛନ୍ତି? ଦଳଭେଦ। ଦଳଭେଦ କେମିତି ଦଳଭେଦ ହୁଏ? ଆ ବିରୁଦ୍ଧରେ ଯେତେବେଳେ ଆମେ କହୁ, ତା ବିରୁଦ୍ଧରେ କଥା କହୁ ଆମେ। ଆଉ ଗୋଟେ ବିଷୟ ଆମେ ଯଦି ଜାଣିଛୁ, ଆମେ କାହା ଶରୀରରୁ ଖାଉଛୁ, ତାହେଲେ ସେଇଟା ଗୋଟେ ଶରୀର ନା ଅଲଗା ଶରୀର? ଗୋଟେ ଶରୀର। ଯଦି ଗୋଟେ ଶରୀର, ତାହେଲେ ଆମେ ସମସ୍ତେ କଣ ଅଟୁ? ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଯଦି ଆଖି କହିବ ଜିଭକୁ ତୁ ଦୋଷୀଟା, ତାହେଲେ କାହାର ଦୋଷ ହେଲା? ସେଇ ଶରୀରର ଅଙ୍ଗ ନା, ସିଏ ବି ଦୋଷୀ ହେଲା। ଯଦି ଆଖି ଅଭିଶାପ ଦେଲା କାନକୁ, ତାହେଲେ ଅଭିଶପ୍ତ କିଏ ହେଲା? ସେଇ ଶରୀର ହେଲା। ସେଥିପାଇଁ ଯଦି ପ୍ରଭୁ ଭୋଜ ଅଯୋଗ୍ୟ ଭାବରେ ଗ୍ରହଣ କରୁଛନ୍ତି, ତା ମାନେ ପ୍ରଭୁ ଭୋଜ ଏଠି ମାନେ ପାଉଲ ପୁରା ଲେଖିଛନ୍ତି। ଯଦି ସେଇ ପର୍ବଟାକୁ ପଢିବେ, ସେଠି ପାଉଲ ପୁରା ଲେଖିଛନ୍ତି ସେ ଅଯୋଗ୍ୟ ତାଲିକାଟା କଣ, ସେ ଅଯୋଗ୍ୟ ପ୍ରୋସିଜରଟା କଣ? ଦଳଭେଦ। କଣ ଆମେ ଆଜି ଦଳଭେଦ କରି ପ୍ରଭୁ ଭୋଜ ଗ୍ରହଣ କରୁଛୁ କି? ଆମ ଆମ ଭିତରେ ଆମେ ଦଳଭେଦ କରୁଛୁ କି? ଏମାନେ ଟିକେ ଆତ୍ମିକ ଲୋକ, ଏମାନେ ଟିକେ କମ ଆତ୍ମିକ ଲୋକ, ଆମେ ସେମିତି କରୁଛୁ କି? ଏମାନେ ଟିକେ ବେଶୀ ଭଲ ଆତ୍ମିକ ଲୋକମାନେ ଭଲ ବାଇବଲ ପଢୁଛନ୍ତି, ଭଲ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ଟିକେ ତାଙ୍କ ପ୍ରତି ଆମ ମନୋଭାବନା ଟିକେ ଅଲଗା ଥାଉ, ତାଙ୍କ ପ୍ରତି ଟିକେ ଆମର ସମ୍ମାନ ଥାଉ। କିନ୍ତୁ ଯିଏ ଭଲ ପ୍ରାର୍ଥନା କରୁନାହିଁ, ଭଲ ପ୍ରାର୍ଥନା ଉପାସନା ବି ଆସୁନାହିଁ, ତା ପ୍ରତି ଆମ ମନ କଣ ଥାଉ? ଟିକେ ମନରେ ଥାଉ, କିଛି କିଛି ଥାଉ, କିଛି କିଛି ଥାଉ, ତାହେଲେ ସେଟା କଣ ହେଇଗଲା? ଦଳ ଭେଦ ହେଇଗଲା। ସେଟା ଦଳ ଭେଦ ହେଇଗଲା। ପାଉଲ ସେଇ ବିଷୟ ହିଁ ସେଇଦିନ କରିନ୍ଥୀୟ ମଣ୍ଡଳୀକୁ ବୁଝେଇବା ପାଇଁ ଚାହୁଁଥିଲେ, ତୁମ ଭିତରେ ଦଳ ଭେଦ କେବେ ହିଁ ନ ହଉ। ଆମେ ଆମ ନିଜ କାମ ସକାଶେ ଯୋଗ୍ୟ ନୁହେଁ, ଆମେ ପ୍ରଭୁ ଯୀଶୁଙ୍କ ପୂର୍ଣ୍ଣ କାର୍ଯ୍ୟ ସକାଶେ ଯୋଗ୍ୟ। ସେଥିପାଇଁ ଆମେ ଅଯୋଗ୍ୟ ବୋଲି ନ ମଣୁ, ଅନ୍ୟକୁ କେବେ ଆମେ ଅଯୋଗ୍ୟ ବୋଲି ନ ଭାବୁ। ଯଦି ସେମିତି ଭାବି ଆମେ ପ୍ରଭୁ ଭୋଜ ଗ୍ରହଣ କରିଛୁ, ସେଟା ଆମ ସ୍ୱାସ୍ଥ୍ୟ ପାଇଁ ନୁହେଁ, ସେଟା ଆମେ କୋଉଥିପାଇଁ ଗ୍ରହଣ କରିଛୁ? ରୋଗ ପାଇଁ ଗ୍ରହଣ କରିଛୁ। କୋଉଥିପାଇଁ? ରୋଗରେ ପଡିବା ପାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କଣ କରିବା ଦରକାର? ଆମେ ଯୋଗ୍ୟ ଭାବରେ ଗ୍ରହଣ କରିବା। ଆଉ ସେଇ ଯୋଗ୍ୟତା କଣ? ଆମେ କାହାକୁ ଦୋଷାରୋପ କରିବା ନାହିଁ, କାହାର ବିଚାର କରିବା ନାହିଁ, ଆଉ ଦଳ ଭେଦ କେବେ କରିବା ନାହିଁ। ଘରେ ଘରେ ଆପଣମାନେ ପଢିବେ ସେଇ ପ୍ରଭୁ ଭୋଜ ବିଷୟରେ, ସେଠି ପାଉଲ ଭଲରେ ପୁରା ବୁଝେଇ ଦେଇଛନ୍ତି। ସେଇ ତରିକାଟା ହଉଛି ଦଳ ଭେଦ କରିବା, ଭାଗ ଭାଗ କରିବା। ଏମାନେ ହଉଛି ଭଲ ଆତ୍ମିକ ଲୋକ, ଏମାନଙ୍କ ସହିତ ମିଶିଲା ବେଳେ ମୁଁ ଭଲରେ କଥା ହେବି। ଏମାନେ ଟିକେ ଦୁର୍ବଳିଆ ଲୋକ, ତାଙ୍କୁ ଟିକେ ମୁଁ ଟିକେ ଦି ନମ୍ବରିଆ ଭାବରେ କହିଦେବି, ଟିକେ ଅଲଗା ପ୍ରକାର ଟିକେ କହିଦେବି ଟିକେ। ନା, ପ୍ରଭୁ ସେଇଟା ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ତୁମେ ସମସ୍ତଙ୍କୁ କଣ କର? ସମାନ ଭାବରେ ଦେଖ। ପ୍ରଭୁ ଯୀଶୁଙ୍କର ହୃଦୟ ଯେମିତି ଥିଲା, ସେ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ। ଆମେ ମାନେ ମଧ୍ୟ କଣ କରିବା? ସମସ୍ତଙ୍କୁ ସମାନ ଭାବରେ ଦେଖିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ହୁଏତ ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଅଛି, ଆପଣମାନେ ପଚାରୁନାହାନ୍ତି, କିନ୍ତୁ ମୁଁ ମଧ୍ୟ ଜାଣିପାରୁଛି ସେ ପ୍ରଶ୍ନ କଣ ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ମୁଁ ବାକ୍ୟ ପ୍ରସ୍ତୁତ ହଉଥିଲି, ମୋ ମନରେ ବି ସେଇ ପ୍ରଶ୍ନ ଆସିଥିଲା। କଣ ସେଇ ପ୍ରଶ୍ନ? ଯଦି କେହି ଆମ ମଣ୍ଡଳୀ ମଧ୍ୟରେ ଭୁଲ କାମ କରୁଛି, ତାହେଲେ କଣ ଆମେ ବିଚାର କରିବା ନାହିଁ ତାକୁ? ତାକୁ ଦୋଷାରୋପ କରିବା ନାହିଁ? ଆମେ ସେ ମାଥିଉରେ ପଢିଥିଲୁ, 28, ସରି, 18 ପର୍ବର 15 ପଦରେ ପ୍ରଭୁ ଯୀଶୁ କଣ କହିଲେ? ସେଇଠି ଯଦି ଆପଣମାନେ ପଢିବେ, ପ୍ରଭୁ ଯୀଶୁ କହିଲେ, ଯଦି ଭୁଲ କରିବାର ତମେ ଜାଣୁଛ, ତମେ କଣ କର? ତା ପାଖକୁ ଯାଅ ଆଉ ତାକୁ କୁହ। ଯଦି ସେ ମାନିଲା, ତାହେଲେ କଣ ହବ? ତୁମେ ତାର ଲାଭ କଲ।
କିନ୍ତୁ କିପରି କୁହ? ଗାଲାତୀୟ 6:1ରେ କେମିତି କୁହ? ମୃଦୁ ଭାବରେ ଯାଇକି କୁହ, କମେଣ୍ଟ ମାରିକି ନୁହେଁ, ଜୋର ସେ ଧମକ ଦେଲା ଭଳି ନୁହେଁ, କିନ୍ତୁ କିପରି ଯାଇକି କୁହ? ମୃଦୁ ଭାବରେ ତାକୁ କୁହ। Hallelujah, praise the Lord.
କହିଲେ ଆମେ ମରିଗଲା ସମୟରେ କେତେ କଥା
ପୁରା କୋମଳ ଭାବରେ ଯେପରି ଆମେ କହୁ, ଆମେ ସେଇଭଳି ଯିବା, ସେମିତି କଥା ହେବା, ତାହେଲେ ଆମେ ଆତ୍ମା ଲାଭ କରିବା। Hallelujah, praise the Lord. ତାପରେ ପୁଣି କହିଛନ୍ତି ପ୍ରଭୁ ଯୀଶୁ କଣ କହିଲେ? ଯଦି ଜଣେ କଲେ ହେଲା ନାହିଁ, ଦୁଇ ଜଣ ଯାଅ, ତିନି ଜଣ ନେଇ ତିନି ଜଣ ଯାଅ, ସେଇ ମୃଦୁ ଭାବରେ ତାକୁ କୁହ। କାରଣ ପ୍ରଭୁ ଯୀଶୁଙ୍କ ହୃଦୟ କିପରି ଥିଲା? ଦୟାରେ ଥିଲା। ତମେ ବି ଦୟାରେ ତା ସହିତ କଥା ହୁଅ। ହାଲେଲୁୟା। ଯଦି ସେଇଥିରେ ବି ସେ ହଉନାହିଁ, ତାହେଲେ କଣ କର? ମଣ୍ଡଳୀ ଯାକ ଯାଅ, ସେଇଠି ବି ଗାଳି କରନି, ଧମକାଅନି, କିନ୍ତୁ କଣ କର? ମୃଦୁ ଭାବରେ ତାକୁ ସମଝାଅ, ସରି, ମୃଦୁ ଭାବରେ ତାକୁ ବୁଝାଅ। Hallelujah, praise the Lord. ଯଦି ଆମେ ପ୍ରଭୁ ଯୀଶୁଙ୍କ ହୃଦୟକୁ ବୁଝିବା ନା, ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କ ହୃଦୟକୁ ଯଦି ବୁଝିବେ, ଯଦି ଆମେ ଯୀଶୁଙ୍କ ଜାଗାରେ ଥାନ୍ତୁ, ପ୍ରଳୟ କରିଦେଇଥାନ୍ତୁ ଭାଇ, ଉଡେଇ ଦେଇଥାନ୍ତୁ, ପୁରା ପୃଥିବୀ ଆଜି ନଥାନ୍ତା, ପୁରା ଧୂଳି କରିଦେଇଥାନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ସେ ଆମକୁ କଣ କୁହନ୍ତି? ଆମେ ମଧ୍ୟ ତାଙ୍କ ଭଳି ହଉ। ତାଙ୍କର କଣ ଥିଲା ଗୁଣ? ଦୟା ଥିଲା, ସମ୍ମାନ ଥିଲା, ଆଦର ଥିଲା। Hallelujah, praise the Lord. ସେ କେବେ ପ୍ରଭୁ ଯୀଶୁ କେବେ ଯୋହନ ବିରୁଦ୍ଧରେ କହିଲେ ନାହିଁ। ପ୍ରଭୁ ଯୀଶୁ କେବେ ଅନ୍ୟ ବିରୁଦ୍ଧରେ କହିଲେ ନାହିଁ। ପ୍ରଭୁ ଯୀଶୁ କଣ କଲେ? ଅନ୍ୟକୁ ପ୍ରେମ କଲେ, ଆଦର କଲେ, ସମାଦର କଲେ। Hallelujah, praise the Lord. ଆମେ ଏଇ 3 ସପ୍ତାହ ପୂର୍ବରୁ ଗୋଟେ ବିଷୟ ଶୁଣିଥିଲୁ, ସମାଦର ଦ୍ଵାରା ଆମେ କଣ ପାଇବା? ଆଶୀର୍ବାଦ ପାଇବା। ହାଲେଲୁୟା। କଣ ଆମେ ଆଜି ଠାରୁ ପରସ୍ପରକୁ ଆଦର କରିବା, ସମାଦର କରିବା? ଯଦି କେହି ଭୁଲ କରେ, ତାହେଲେ ଆମେ ତାକୁ କଣ କରିବା? ଗାଳି ଦେବା ନା କଣ କରିବା? ମୃଦୁ ଭାବରେ ଆମେ ତାକୁ ବୁଝେଇବା। ଆରେ, ଧୀର ପାଣି କଣ କରେ? ପଥର କାଟେ। ପାଣି କେବେ ପଥର କାଟି ପାରିବ ନାହିଁ, କିନ୍ତୁ ସେଇ ଧୀର ପାଣି ପଥର କାଟେ। Hallelujah, praise the Lord. ଈଶ୍ୱରଙ୍କ ପାଖରେ କିଛି ଅସମ୍ଭବ ନାହିଁ, ସମସ୍ତ ବିଷୟ ସମ୍ଭବ। ସେଥିପାଇଁ ଆମେ ଅଯୋଗ୍ୟ ନ ହେଇଯାଉ, ଆମେ ଦଳଭେଦ ନ କରିଦଉ, ଆମେ ଡିଭିଜନ ନ କରିଦଉ, ତମେ ଏଇଠି ବସ, ତମେ ଟିକେ କମ, ତମେ ଟିକେ ସେପଟେ ବସ, ସେମିତି ନୁହେଁ। ଆମେ କଣ କରୁ? ସମସ୍ତଙ୍କୁ ସମାନ ଭାବରେ ଦେଖୁ ଆଉ କାହାକୁ ଦୋଷାରୋପ ନ କରୁ, କାହାର ବିଚାର ନ କରୁ। Hallelujah, praise the Lord. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ନିହାତି ଭାବରେ ଆଶୀର୍ବାଦ କରିଛନ୍ତି ଏଇ ବାକ୍ୟ ଦ୍ଵାରା। ଆଉ ଗୋଟେ ବିଷୟ ଥିଲା, ଆମେ ଦେଖୁଥିଲୁ, ସେ ବିଷୟଟା କଣ? ସେ ରୋଗଟା କଣ ଯାହାକୁ ଅପରେସନ କରିବାର ଥିଲା? ସେଟା କଣ? କ୍ୟାନ୍ସର। ସେଇ କ୍ୟାନ୍ସରଟା କଣ? ଆତ୍ମିକ କ୍ୟାନ୍ସର କଣ? ଈର୍ଷା। ପ୍ରଥମେ ତୁଳନା, ଦ୍ୱିତୀୟରେ ଜଳିବା, ତୃତୀୟରେ ଘୃଣା, ମିଶିଗଲା ପରେ ଈର୍ଷା। ସେଇ ଈର୍ଷା ଯେତେବେଳେ ଭିତରେ ଜଳିବ, ସେ ଏକୁଟିଆ ଜଳିବ ନାହିଁ, ବହୁତ ଜଣଙ୍କୁ ଜଳେଇବ। ସେଟା ଜାଣିଛନ୍ତି ନା? Hallelujah, praise the Lord. ଆଉ ଗୋଟେ ବିଷୟ ପ୍ରଭୁ କହିଲେ ସେଇଠି, ଯୋଉ ମାଥ୍ୟୁରେ ଆମେ ପଢିଥାନ୍ତୁ 18ରେ 15ରେ, ସେ ପ୍ରଭୁ କଣ କହିଲେ? ଯଦି କିଏ ଭୁଲ କରୁଛି ଆଉ ତୁମେ ତାକୁ ଜାଣୁଛ ସିଏ ଭୁଲ କରିଛି, ତାହେଲେ ତୁମେ କଣ କର? ତମ ପାଖରେ ଯେ ଭାଇ ଅଛି ତାକୁ କୁହ, ତମ ପଡୋଶୀରେ ଯିଏ ଅଛି ତାକୁ କୁହ। ସେମିତି କହିଛନ୍ତି କି ନା? ସେମିତି କହିନାହାନ୍ତି। ଟିକେ ପଢନ୍ତୁ 18:15, ମାଥ୍ୟୁ 18:15, କଣ କହିଲେ ପ୍ରଭୁ 18:15?
ଯଦି ତୁମ୍ଭ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ।
ହାଲେଲୁୟା।
ଯଦି ସେ ତୁମ୍ଭର କଥା ଶୁଣେ, ତେବେ ତୁମ୍ଭେ
Hallelujah, praise the Lord. ଯଦି ତୁମ ଭାଇ ପାପ କରୁଛି, ଯଦି ତୁମ ଭଉଣୀ ପାପ କରୁଛି, ତାହେଲେ ତୁମେ କଣ କର ନାହିଁ? ଅନ୍ୟ ପାଖରେ ଯାଇକି ଗାଅ ନାହିଁ, ତାକୁ କୁହ ନାହିଁ, ଆକୁ କୁହ ନାହିଁ, ତା ପାଖରେ ଯାଇ କୁହ ନାହିଁ, 50 ଜଣଙ୍କୁ ନ୍ୟୁଜ ଦିଅ ନାହିଁ। କଣ କର? ତମେ ନିଜେ ଯାଇ ତା ପାଖରେ ତା ସହିତ କଥା ହୁଅ। Hallelujah, praise the Lord. ଯଦି ଆମେ ଯିଏ ଭୁଲ କରିଛି ଆମେ ତା ପାଖକୁ ଯାଉଛୁ, ତାକୁ କଣ କୁହାଯିବ ଜାଣିଛନ୍ତି? ତାକୁ ମିଳାମିଶା କୁହାଯିବ। ଆଉ ଯଦି ଆମେ ଯିଏ ଭୁଲ କରିଛି ତା ପାଖକୁ ନ ଯାଇ ଅନ୍ୟ ଜଣ ପାଖକୁ ଯାଉଛୁ ବା ଅନ୍ୟ ସହିତ କଥା ହଉଛୁ ତା ବିଷୟରେ, ତାହେଲେ ଆମେ କଣ କରୁଛୁ? ପରଚୁଗୁଲି କରୁଛୁ, ଦୋଷାରୋପ କରୁଛୁ। ତାର ପ୍ରତିଫଳ ଆମେ ପାଇବା, ଅଟୋମେଟିକ ପାଇବା, ପାଉଛୁ ମଧ୍ୟ। କାହିଁକି ନା ଆମେ ଗୋଟେ ଶରୀର, ଆମେ ଗୋଟେ ଶରୀର। ହାତ ଯଦି କହିବ ଗୋଡକୁ, ଏ ଗୋଡକୁ କାଟ, ତାହେଲେ କିଏ ଦୁଃଖିତ ହବ? କଷ୍ଟ ପାଇବ କିଏ? ସାରା ଶରୀର। ପ୍ରଭୁ ଯୀଶୁ ବି ସେଇଟା ସେଇଦିନ ପାଉଲଙ୍କ ଦ୍ଵାରା ବୁଝେଇବା ପାଇଁ ଚାହିଁଲେ ମଣ୍ଡଳୀକୁ, କଣ ତୁମେ କଣ କର ନାହିଁ? ଯଦି କାହାର ଭୁଲ ଅଛି, ତା ପାଖକୁ ତମେ ଯାଅ, ଦେଇକି ତା ସହିତ ତମେ କଥା ହୁଅ, ତମେ କଥା ହୁଅ ତା ସହିତ। ତା ବିଷୟରେ ଅନ୍ୟ ଜଣଙ୍କୁ କହିଲେ ସେଟା କଣ ହବ? ମୁଁ ତ ଜଳୁଛି ଜଳୁଛି, ଆଉ କାହାକୁ ଜଳେଇବି? ଆଉ ଜଣଙ୍କୁ ବି ମୁଁ ଜଳେଇବି। ଯେମିତି ଟିବି ଜଣଙ୍କୁ ତ ହେଇଥିବ ହେଇଥିବ, ଯଦି ତା ପାଖରେ ଆଉ ଜଣେ ଥିବ, ତାକୁ ବି ଦେଇଯିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଇଭଳି ଈର୍ଷା ମଧ୍ୟ ସେମିତି ହିଁ କାମ। କିନ୍ତୁ ଯଦି ଲୁସିଫର ସହିତ ଏମାନେ ସାଙ୍ଗ ଦେଇନଥାନ୍ତେ ଦୂତମାନେ, କଣ ସେମାନେ ମଧ୍ୟ ସ୍ୱର୍ଗରୁ ଫିଙ୍ଗି ଦିଆଯାଇଥାନ୍ତେ କି ତଳକୁ? ନା, ଫିଙ୍ଗା ହେଇନଥାନ୍ତେ। ଯଦି ଆମେ ମଧ୍ୟ କାହାକୁ ସମାଲୋଚନା କରିବାରେ ମିଶି ଯାଉଛୁ, ତାହେଲେ ଆମେ କଣ କରୁଛୁ? ଆମେ ବି ସେଇଠିକାର ସହଭାଗୀ ହେଇଯାଉଛୁ, ସେଇ କ୍ୟାନ୍ସରର ଅଂଶୀ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଇ ଈର୍ଷାର କ୍ୟାନ୍ସରକୁ ଆଜି କାଟିବା ପାଇଁ ମୁଁ ପାଞ୍ଚଟା ଔଷଧ ଆପଣମାନଙ୍କୁ ଦଉଛି। ହାଲେଲୁୟା। ନେବେ ତ? ଆଉ ଏଇ ପାଞ୍ଚଟା ଔଷଧ ଶୁଣିବା, ତାପରେ ଆମେ ଶେଷ କରିବା। ନେବେ ତ ପାଞ୍ଚଟା ଔଷଧ? କଣ ସେ ପାଞ୍ଚଟା ଔଷଧ? ପ୍ରଥମ 1 ନମ୍ବର ଔଷଧ, ସମସ୍ତେ ମୋ ସହିତ କୁହନ୍ତୁ, ମୋ ପାଇଁ ଗୋଟେ ସ୍ପେଶାଲ ଜାଗା ଅଛି। ମୋ ପାଇଁ ସ୍ପେଶାଲ ସ୍ଥାନ ଅଛି। ଥାନା ନୁହେଁ। ହାଲେଲୁୟା। ତାହେଲେ ମୋ ପାଇଁ କଣ ଅଛି? ଗୋଟେ ସ୍ପେଶାଲ ଜାଗା ଅଛି। ତାହେଲେ ମୁଁ ଆଉ କାହା ଜାଗା ଉପରେ ନଜର କରିକି କହିବି ନାହିଁ, ତାକୁ ସେ ଜାଗା। ଏ ଭାଇ, ତୋ ପାଇଁ ବି ଆଉ ଗୋଟେ ବଢିଆ ଜାଗା ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଆମ ମଣ୍ଡଳୀରେ କେହି ଉନ୍ନତ ହଉଛି, ତାହେଲେ ଆମେ ଖୁସି ହେଇଯିବା ଦରକାର। ଆମେ ଈର୍ଷା କରିବା ନାହିଁ, ଆମେ ଖୁସି ହେଇଯିବା ଦରକାର। କଣ ପାଇଁ? ଯଦି କେହି ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଛି, ଆମେ ଈର୍ଷା କରିବା ନାହିଁ। ହଁ, ସେ ନୂଆ ନୂଆ ଆସିବ, ପବିତ୍ର ଆତ୍ମା ପୂର୍ଣ୍ଣ, ଆମେ ପୁରୁଣା, ଆମେ ପାଉନୁ। ଭାଇ, ଖୁସି ହେଇଯାଅ, ତୁମ ପାଖରେ ପବିତ୍ର ଆତ୍ମା ଉଠେଇଛି, ଓହ୍ଲେଇଛି, ଆଉ ନେକ୍ସଟ ପାଳି ତୁମର। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାହେଲେ ଆମେ କଣ ହେବା? ଆମେ ଜାଣିବା ଦରକାର ମୋ ପାଇଁ ଗୋଟେ ସ୍ପେଶାଲ ଜାଗା ଅଛି। ଯଦି ସେଇ ବିଷୟ ଜାଣିଯିବେ, ଆଉ ଈର୍ଷା କରିବେ ନାହିଁ। କାଳିଆ ଭାଇ ସେଠି ବସୁଛନ୍ତି, ମୋର କିନ୍ତୁ ସେ ଜାଗା ବାହାରେ ବସନ୍ତି। ସେଠି କାଳିଆ ଭାଇ ବସିବେ, ମୋର କଣ ଆସିବ? ଈର୍ଷା ଆସିବ। କିନ୍ତୁ ମୁଁ ଯଦି ଜାଣିଥିବି, ଆରେ ଭାଇ, ମୋର ବି ଗୋଟେ ବଢିଆ ଜାଗା ଅଛି, ସେଇ କୋଣ ଆଡେ ଅଛି, ଚେୟାରଟା ପଡିଛି, ତାହେଲେ ମୁଁ କଣ ଈର୍ଷା କରିବି କାଳିଆ ଭାଇକୁ? ନାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। 1 ନମ୍ବର ଔଷଧ କଣ? ମୋ ପାଇଁ ସ୍ପେଶାଲ ସ୍ଥାନ ଅଛି, ମୋ ପାଇଁ ପୁରା ସ୍ପେଶାଲ ଚେୟାର ଅଛି, ମୋ ପାଇଁ ପୁରା ସ୍ପେଶାଲ ଜାଗା ଅଛି, ମୋ ପାଇଁ ସ୍ପେଶାଲ ପଦବୀ ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। 2 ନମ୍ବର ଔଷଧ, ସମସ୍ତଙ୍କ ପାଇଁ ପରମେଶ୍ୱର ବହୁତ କିଛି ରଖିଛନ୍ତି। ହାଲେଲୁୟା। ସମସ୍ତଙ୍କ ପାଇଁ ପରମେଶ୍ୱର ବହୁତ କିଛି ରଖିଛନ୍ତି। ବେଳେ ବେଳେ ଆମେ କଣ ହେଇଯାଉ? ଈର୍ଷା କରିଯାଉ ନା ଟିକେ। ପ୍ରଭୁ ଗୀତ ଶୁଣିନାହାନ୍ତି? ବଚନକୁ ଦେଲ, ତାକୁ ଦେଲ, ଟାଟାକୁ ଦେଲ, ବିର୍ଲାକୁ ଦେଲ, ମୁଣ୍ଡରେ ହାତ ଦେଲ। ପ୍ରଭୁ ସେମିତି କରନ୍ତି ନାହିଁ। ପ୍ରଭୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ରଖିଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଭରପୁର ବିଷୟ ରଖିଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମ ସମସ୍ତଙ୍କ ପାଇଁ ପ୍ରଭୁ ଭରପୁର ରଖିଛନ୍ତି, ସ୍ପେଶାଲ ଜାଗା ରଖିଛନ୍ତି, ଦ୍ୱିତୀୟରେ ଭରପୁର ବିଷୟ ରଖିଛନ୍ତି। ତୃତୀୟ ଔଷଧ ମନେ ରଖୁଛନ୍ତି? ତୃତୀୟ ଔଷଧ ହଉଛି ଧନ୍ୟବାଦିତାର ଜୀବନ। ଧନ୍ୟବାଦ ଦେବ। ହାଲେଲୁୟା। କେତେ ଜଣ ଆପଣମାନେ ଖୁସି ହେଇଛନ୍ତି ଭାଇର ଉନ୍ନତିରେ? ଓ ହାଲେଲୁୟା, ପ୍ରେଜ ଦ ଲର୍ଡ। ଯାହା ହଉ, ଆପଣମାନେ ଖୁସି ହଉଛନ୍ତି, ଆଉ ଅନ୍ୟମାନେ ଖୁସି ହେବେ ନାହିଁ। ଭାଇ ଯଦି ଉପରକୁ ଉଠିଲା, କେମିତି କରିକି ତା ଗୋଡରେ ଟାଣିବା, କଙ୍କଡା ରୀତିନୀତି। କଙ୍କଡା ଯେତେବେଳେ ବାଲ୍ଟି ଉପରକୁ ଚଢୁଥିବ, ସବୁ କଙ୍କଡା ଲାଇନ ହେଇକି ତା ଗୋଡକୁ, ତା ଗୋଡକୁ, ତା ଗୋଡକୁ ଟାଣୁଥିବେ ତାକୁ ତଳକୁ ଖସେଇବା ପାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆମେ କଣ ହେବା? ଧନ୍ୟବାଦିତାର ଜୀବନ କାଟିବା। କେମିତି ଧନ୍ୟବାଦତାର ଜୀବନ କାଟିବା? ପ୍ରଭୁ, ମୋ ଭାଇକୁ ଦେଇଛ, ଧନ୍ୟବାଦ। ହାଲେଲୁୟା। ଆଜି ଆମ ପାଖରେ କାଳିଆ ଭାଇ ବସିଥିବେ। ଯଦି ପ୍ରଭୁ ଆଶୀର୍ବାଦ କରିବେ କାଳିଆ ଭାଇକୁ, ସେ 5 କୋଟି ମାଲିକ ହେଇଯିବେ। ମୁଁ ସେତେବେଳେ କଣ କରିବି? ଈର୍ଷା କରିବି। 5 କୋଟି, ମୋ ବେଳକୁ ମୁଣ୍ଡ କାଟିବ, ମୋ ବେଳକୁ କାହିଁ ହାତ ଟେକିଲ? ଆମେ କଣ କରିବା ଦରକାର? ତାଙ୍କ ଉନ୍ନତିରେ ଆମେ ଧନ୍ୟବାଦ ଦେବା ଦରକାର। ପ୍ରଭୁ, ଧନ୍ୟବାଦ ଦଉଛି, ଆଜି ମୁଁ କାଳିଆ ଭାଇ ପାଖରେ ବସିଛି, ଆଜି ମୋ ଡାହାଣ ସାଇଡ ମୋ ପାଖରେ ଆଶୀର୍ବାଦ ପହଞ୍ଚିଛି, ନେକ୍ସଟ ମୋର ପାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆମେ କଣ ହେବା? ଧନ୍ୟବାଦ ତାର ଜୀବନ କାଟିବା। ଯଦି ଆମ ପଡୋଶୀ ଉନ୍ନତ ହଉଛି, ଆମେ ଈର୍ଷା କରିବା ନାହିଁ, ଆମେ ଧନ୍ୟବାଦ ଦେବା। ପ୍ରଭୁ, ଧନ୍ୟବାଦ ଦଉଛି, ମୋ ପଡୋଶୀ ଉନ୍ନତ ହଉଛି। କାଲି କାହାର ପାଳି? କାଲି ମୋ ପାଳି। ହାଲେଲୁୟା।
Praise the Lord. 3ରେ ଧନ୍ୟବାଦିତାର ଜୀବନ। 4ରେ ଆମର ବ୍ୟକ୍ତିଗତ ବିକାଶ ଓ ବ୍ୟକ୍ତିଗତ ଆହ୍ୱାନରେ ସ୍ଥିର ରହିବା। କୋଉଥିରେ ଆମେ ସ୍ଥିର ରହିବା? ବ୍ୟକ୍ତିଗତ ବିକାଶରେ, ମୋର ବ୍ୟକ୍ତିଗତ ଆହ୍ୱାନରେ ମୁଁ ସ୍ଥିର ରହିବି। ମୁଁ ନିଜ ପାଇଁ ମୁଁ ସ୍ଥିର ରହିବି, ଅନ୍ୟ ପାଇଁ ମତେ ବିଚାର କରାଯିବ ନାହିଁ। ଅନ୍ୟ ପାଇଁ ମତେ ବିଚାର କରାଯିବ ନାହିଁ। ଗାଁ ଲୋକଙ୍କ ପାଇଁ ମୁଁ ବିଚାରିତ ହେବି ନାହିଁ, ମୋ ପାଇଁ ମୁଁ ହେବି। ହାଲେଲୁୟା। Praise the Lord. ଆଜ୍ଞା, 4 ନମ୍ବର, ବ୍ୟକ୍ତିଗତ ବିକାଶ ଓ ବ୍ୟକ୍ତିଗତ ଆହ୍ୱାନରେ ଆମେ ସ୍ଥିର ରହିବା ବା ସେଇଥିରେ ଆମେ ଧ୍ୟାନ ଆକର୍ଷଣ କରିବା, ଧ୍ୟାନ କେନ୍ଦ୍ରିତ କରିବା। କୋଉଥିରେ? ମୋର ବ୍ୟକ୍ତିଗତ ଆହ୍ୱାନରେ। ମତେ ପ୍ରଭୁ ଆହ୍ୱାନ କରିଛନ୍ତି ୱାର୍ସିପ କରିବା ପାଇଁ, ମୁଁ ୱାର୍ସିପରେ କେମିତି ବେଷ୍ଟ ୱାର୍ସିପ କରିବି, ମୁଁ ସେଇଥିରେ ଧ୍ୟାନ ଦେବି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଯଦି ପ୍ରଭୁ ମତେ ୱାର୍ସିପ ହେବା ପାଇଁ ଆହ୍ୱାନ କରିଛନ୍ତି ଆଉ ମୁଁ ୱାର୍ସିପ ହେବା ପାଇଁ ନ ଚିନ୍ତା କରି ମୁଁ ପାଷ୍ଟରକୁ ଚାହିଁବି, ମୁଁ ପାଷ୍ଟରଙ୍କ ପଦ ନେବି ତ, ମୁଁ ବି ବାକ୍ୟ କହିବି ତ, ଆଉ କିଛି ହବ? ଈର୍ଷା ଆସିଗଲା, ହବ ନାହିଁ। ହାଲେଲୁୟା। ସେଥିପାଇଁ ଆମେ କୋଉଥିରେ ଯତ୍ନବାନ ହେବ? ବ୍ୟକ୍ତିଗତ ବିଷୟରେ। ମୁଁ ନିଜ ପାଇଁ ମୁଁ ଯତ୍ନବାନ ହେବି। ମୁଁ କେମିତି ଆହୁରି ପରଫେକ୍ଟ ହେବି, ପରଫେକ୍ଟ ନୁହେଁ ତ, ମୁଁ କେମିତି ଆହୁରି ପ୍ରଭୁ ଯୀଶୁଙ୍କ ଭଳି ହେବି, ମୁଁ କେମିତି କ୍ରୋଧ ଛାଡ଼ିବି, ମୁଁ କେମିତି ରାଗ ଛାଡ଼ିବି, ମୁଁ କେମିତି ପରଚର୍ଚ୍ଚା ଛାଡ଼ିବି, ମୁଁ କେମିତି ପରନିନ୍ଦା ଛାଡ଼ିବି, ମୁଁ କେମିତି ଆଉ କାହା ବିଷୟରେ ଆଲୋଚନା କରିବି ନାହିଁ, ମୁଁ କେମିତି ଖରାପ ବିଷୟ ସବୁ ଛାଡ଼ିବି। ସେଥିପାଇଁ ମୁଁ ନିଜ ପାଇଁ ନିଜେ ଯତ୍ନବାନ ହେବି। କାରଣ ରୋମୀୟ 14 ପର୍ବରେ ଆମେ ସେଇଠି ଯଦି ପଢିବା, ସେଇଠି ଆମେ ଦେଖୁ, ତୁମେ ଅନ୍ୟ ପାଇଁ ବିଚାର କର ନାହିଁ, କାରଣ ନିଜର ହିସାବ ତୁମ ନିଜକୁ ହିଁ ଦେବାକୁ ପଡିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାହେଲେ ଆମେ କଣ କରିବା? ଆମେ ନିଜ ପାଇଁ ଯତ୍ନବାନ ହେବା। ପ୍ରେଜ ଦ ଲର୍ଡ। 5 ନମ୍ବର ଔଷଧ, 5 ନମ୍ବର ମେଡିସିନ, ଘୃଣା କରିବା ପରିବର୍ତ୍ତେ ପ୍ରେରଣା ପାଇବାକୁ ବାଛିବା। ଏଇଟା ପୁରା ଭଲରେ ଧ୍ୟାନ ଦିଅନ୍ତୁ। କଣ କରିବା? ଘୃଣା କରିବା ପରିବର୍ତ୍ତେ ବା ଭୟ କରିବା ପରିବର୍ତ୍ତେ ବା ଦୋଷାରୋପ କରିବା ପରିବର୍ତ୍ତେ ବା ବିଚାର କରିବା ପରିବର୍ତ୍ତେ ଆମେ କାହାକୁ ବାଛିବା? ପ୍ରେରଣା ପାଇବାକୁ ବାଛିବା। କେମିତି ପ୍ରେରଣା ପାଇବାକୁ ବାଛିବା? ଯଦି ପ୍ରଭୁ କାହାକୁ ଉନ୍ନତ କରୁଛନ୍ତି, ଆମେ ତାକୁ ଘୃଣା କରିବା ନାହିଁ, କିନ୍ତୁ ତା ପାଖକୁ ଯିବା ଆଉ କହିବା, ଭାଇ, କଣ ଯେ ତମେ କଣ ଏମିତି ବିଷୟ କଲ ଯୋଉଥିପାଇଁ ପ୍ରଭୁ ତୁମକୁ ଉନ୍ନତ କଲେ, ମତେ ବି ସେଇଟା ଶିଖାଅ, ତା ଫଳରେ ମୁଁ ଶିଖିଲେ ମୁଁ ମଧ୍ୟ ଉନ୍ନତ ହେବି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ସେଇଦିନ କଏନ ଏଇ ବିଷୟ କରିଥାନ୍ତା, ସେ ଦଣ୍ଡ ପାଇନଥାନ୍ତା ଆଉ ସେ ନରକ ପାଇଁ ବଛା ଯାଇନଥାନ୍ତା। କଏନ କିନ୍ତୁ କଣ କଲା? ସେ ଈର୍ଷା କଲା ଆଉ ଈର୍ଷାର ପ୍ରତିଫଳରେ କଣ କଲା? ମାରିଦେଲା। ଈର୍ଷା ଆମମାନଙ୍କୁ ମାରିବା ପାଇଁ ହିଁ ଦର୍ଶାଏ। ଈର୍ଷା ଆମକୁ ବିନଷ୍ଟ କରିଦେବା ପାଇଁ ହିଁ ଦର୍ଶାଏ। ସେଇଦିନ ଯେତେବେଳେ ପ୍ରଭୁ ଯୀଶୁ ଜନ୍ମ ହେଲେ, ହେରୋଦ ରାଜା କଣ କଲେ?
ମାରିଲା।
ଆରେ?
ମାରିବା ପାଇଁ।
କଣ ପାଇଁ ମାରିଲା?
ଯେ ମୁଁ ଏକଲା ତ ମୁଁ
ସିଏ ତ ଗତକାଲିର ଛୁଆ, ସିଏ କଣ କରିବ? ତାର ସକ୍ଷମତା ଅଛି ନା ତ ଚୁଟି ଧରିକି ଟାଣିବା ପାଇଁ? ଈର୍ଷା ଏମିତି କାମ କରେ, ଆମ ବିପରୀତ ଯିଏ, ସିଏ ତାର ଯୋଗ୍ୟତା ନଥିବ ଆମକୁ ହରାଇବା ପାଇଁ, କିନ୍ତୁ ଈର୍ଷା ଏମିତି କାମ କରେ, ତାକୁ ମାରିବା ପାଇଁ ଆମକୁ କୁହେ। ହେରୋଦ ରାଜା ଠିକ ସେମିତି କଲେ। ପ୍ରଭୁ ଯୀଶୁ ସାନ ପିଲା ଥିଲେ, ଗତକାଲି ଛୁଆ ଥିଲେ ସେ, କିନ୍ତୁ ସିଏ କଣ ହେଇଗଲା? ହେରୋଦ ଡରିଗଲା, ରାଗିଗଲା, କହିଲା, ହେ ବାବା, ରାଜା ଜନ୍ମ ହେଇଗଲା, ମାରିଦିଏ, ମୁଁ ମାରିଦେବି, ସମାପ୍ତ ହେଇଯିବ, ଆଉ ରାଜା କେହି ହେବେ ନାହିଁ। ଈର୍ଷା ଆମକୁ ମାରିବା ପାଇଁ ଶିଖାଏ, କିନ୍ତୁ ଯଦି ଆମେ ଈର୍ଷା ନ କରି ଆଉ ତା ପାଖରୁ ପ୍ରେରଣା ପାଇବାକୁ ଆପଣେଇବା, ତାହେଲେ ଆମେ କଣ ହେବା? ଆମେ ବର୍ଦ୍ଧିଷ୍ଣୁ ହେବା, ବଢିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାହେଲେ ଆମେ କଣ ଚାହୁଁଛୁ? ଆମେ ପ୍ରେରଣା ନେବା ଅନ୍ୟ ପାଖରୁ। ଯଦି କେହି ଉନ୍ନତ ହେଇଛି, ଯଦି କିଏ କିଛି ଗୋଟେ ଭଲ ବିଷୟ କଲା, ଆମେ ତାକୁ ଘୃଣା କରିବା ନାହିଁ, ତାକୁ ଈର୍ଷା କରିବା ନାହିଁ, କିନ୍ତୁ କଣ କରିବା? ତା ପାଖକୁ ଯିବା, ନମ୍ରତାରେ ବସିବା। ଭାଇ, ତମେ କେମିତି ଏଇ ସ୍ଥାନକୁ ଆସିଲ, ମତେ ବି କୁହ, ତାହେଲେ ମୁଁ ବି ସେଇ ସ୍ଥାନକୁ ପହଞ୍ଚି ପାରିବି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି କଏନ ସେଇଦିନ କରିଥାନ୍ତା, ତାହେଲେ କଏନର ବଳି ମଧ୍ୟ ପରମେଶ୍ୱର ଗ୍ରହଣ କରିଥାନ୍ତେ ଆଉ ଭାଇ ଭାଇ ଭିତରେ ଯୁଦ୍ଧ ହେଇନଥାନ୍ତା, ମର୍ଡର ହେଇନଥାନ୍ତା। ହାଲେଲୁୟା, ପ୍ରେଜ ଦ ଲର୍ଡ। ପୁଣି ଥରେ ମୁଁ 5ଟା ମେଡିସିନ ଆପଣମାନଙ୍କୁ ଆଉ ଥରେ ଦେବା ପାଇଁ ଚାହୁଁଛି, ଆତ୍ମିକ କ୍ୟାନ୍ସରକୁ ମାରିବା ପାଇଁ 5ଟା ଔଷଧ। ପ୍ରଥମ ଔଷଧ କଣ? ମୋ ପାଇଁ ସ୍ପେଶାଲ ଜାଗା ଅଛି, ମୋ ପାଇଁ ସ୍ପେଶାଲ ସ୍ଥାନ ଅଛି, ମୁଁ ଆଉ କାହା ଜାଗାକୁ ଲୋଭ କରିବି ନାହିଁ। ହାଲେଲୁୟା। 1 ନମ୍ବର। 2 ନମ୍ବର, ସମସ୍ତଙ୍କ ପାଇଁ ପରମେଶ୍ୱର ବହୁତ ଆଶୀର୍ବାଦ ରଖିଛନ୍ତି, ବହୁତ ଅଭିଷେକ ରଖିଛନ୍ତି, ବହୁତ ବରଦାନ ରଖିଛନ୍ତି। ହାଲେଲୁୟା। 2 ନମ୍ବର। 3 ନମ୍ବର, ଧନ୍ୟବାଦିତାର ଜୀବନ ପାଇବ। ଆମେ ଧନ୍ୟବାଦ ଦେବା ଭାଇ ଯେତେବେଳେ ଉନ୍ନତ ହଉଛି, ଆମେ ଧନ୍ୟବାଦ ଦେବା ସେ ଯେତେବେଳେ ଭଲ ବାକ୍ୟ କହୁଛି, ଆମେ ଧନ୍ୟବାଦ ଦେବା ସେ ଯେତେବେଳେ ଆରାଧନା କରୁଛି। ଧନ୍ୟବାଦ ପ୍ରଭୁ, ଆମ ମଣ୍ଡଳୀରେ ଗୋଟେ ଭଲ ଆରାଧନା କରିବା ଲୋକ ଦେଇଛ। ଧନ୍ୟବାଦ ପ୍ରଭୁ, ଆମ ମଣ୍ଡଳୀରେ ଜଣେ ଭଲ ବାକ୍ୟ କହିବା ଲୋକ ଦେଇଛ। ଧନ୍ୟବାଦ ପ୍ରଭୁ, ଆମ ମଣ୍ଡଳୀରେ ଜଣେ ଭଲ ପ୍ରାର୍ଥନା କରିବା ଲୋକ ଦେଇଛ। ହାଲେଲୁୟା, ପ୍ରେଜ ଦ ଲର୍ଡ। 3 ନମ୍ବର ଗଲା। 4 ନମ୍ବର ମେଡିସିନ କଣ?
ଆମର ବ୍ୟକ୍ତିଗତ ବିକାଶ, ବ୍ୟକ୍ତିଗତ
ଆମ ବ୍ୟକ୍ତିଗତ ବିକାଶ ଆଉ ଆମର ବ୍ୟକ୍ତିଗତ ଆତ୍ମିକ ଜୀବନକୁ ଅଭିବୃଦ୍ଧି କରିବା ପାଇଁ, ଆମର ବ୍ୟକ୍ତିଗତ ଆହ୍ୱାନରେ ସ୍ଥିର ରହିବା ପାଇଁ ଆମେ କଣ ହେବା? ଯତ୍ନବାନ ହେବା ବା ସେଇଥିରେ ଧ୍ୟାନ କେନ୍ଦ୍ର ଆକର୍ଷଣ କରିବା, ଧ୍ୟାନ କେନ୍ଦ୍ରିତ କରିବା। ଆଉ 5 ନମ୍ବର?
ଘୃଣା କରିବା ପରିବର୍ତ୍ତେ ବା ପ୍ରେରଣା ପାଇବାକୁ ବାଛିବା।
ଆମେ ଘୃଣା କରିବା ପରିବର୍ତ୍ତେ, କାହାକୁ ଈର୍ଷା କରିବା ପରିବର୍ତ୍ତେ ଆମେ ପ୍ରେରଣାକୁ ବାଛିବା। ଆମେ ଯିବା ତା ପାଖକୁ ଆଉ ଶିଖିବା ତା ପାଖରେ ନମ୍ର ଭାବରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଶୟତାନ ତାର ଗୋଟେ ସେନା ମଣ୍ଡଳୀରେ ପୁରେଇ ଦଉଛି ଅନାଦର କରିବା ଦ୍ଵାରା, ଦୋଷାରୋପ କରିବା ଦ୍ଵାରା, ବିଚାର କରିବା ଦ୍ଵାରା, ତାହେଲେ ଈଶ୍ୱରଙ୍କ ସୈନ୍ୟ କେମିତି ଯିବ? ଅନ୍ୟକୁ ସମ୍ମାନ କରିବା ଦ୍ଵାରା, ଅନ୍ୟକୁ ପ୍ରେମ କରିବା ଦ୍ଵାରା, ଅନ୍ୟକୁ ଦୟା ଦେଖେଇବା ଦ୍ଵାରା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାହେଲେ ଆମମାନେ କାହାର ସେନା ହେବା? ଈଶ୍ୱରଙ୍କର ସେନା ହେବ ନା ଶୟତାନର ସେନା ହେବ? ଶୟତାନର ସେନା ଅଲରେଡି ଯୁଦ୍ଧ ଘୋଷଣା କରିଦେଇଛି, ଏଇ ମଣ୍ଡଳୀ ବିରୁଦ୍ଧରେ, ସେଇ ମଣ୍ଡଳୀ ବିରୁଦ୍ଧରେ, ସେଇ ପାଳକ ବିରୁଦ୍ଧରେ, ବିଶ୍ୱାସୀ ପାଳକ ମାନଙ୍କ ବିରୁଦ୍ଧରେ, ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ବିରୁଦ୍ଧରେ, ଭାଇ ଭଉଣୀ ମାନଙ୍କ ବିରୁଦ୍ଧରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଛୁଆ ପିଲା ମଧ୍ୟରେ, ଭାଇ ଭଉଣୀ ମାନଙ୍କ ବିରୁଦ୍ଧରେ କିଣିଦେଇଛି ଶୟତାନ। କିନ୍ତୁ ଆମେ କଣ କରିବା? ତା ସେନାରେ, ତା କାମରେ ସାମିଲ ହେବା ନା ପ୍ରଭୁ ଯୀଶୁଙ୍କ ପରି ମନ କରିବା ଆଉ ପରସ୍ପରକୁ ସମ୍ମାନ ଦେବା, ପରସ୍ପରକୁ ପ୍ରେମ କରିବା, ପରସ୍ପରର ହାତ ଧରି ଉଠେଇବା, ଦୁର୍ବଳତାରେ ତାକୁ ସବଳ କରିବା, ତା ପାଇଁ ପ୍ରାର୍ଥନା କରିବା, ତା ପାଇଁ ଆଣ୍ଠୁ ଭାଙ୍ଗିବା? କଣ କରିବା ଆମେ? ପ୍ରଭୁ ଯୀଶୁଙ୍କର ଯୋଉଭଳି ମନ ଥିଲା, ମାନେ ସେଇଭଳି ହେବା। ହାଲେଲୁୟା। ତାହେଲେ କଣ ପ୍ରଭୁ ଆଜି ଆମ ମଧ୍ୟରେ ସେ ଘୃଣିତ ପାପ ଦୂର କଲେ ତ? ଦୂର କଲେ। ଆମେନ୍, ହାଲେଲୁୟା। ମୁଁ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ଆମ ମଣ୍ଡଳୀରୁ ଏଇ ଘୃଣିତ ପାପ କଣ ହେଇଯାଉ, ସବୁଦିନ ପାଇଁ ଟାଟା ବାବା, ଗୁଡ ବାଇ ହେଇଯାଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଈଶ୍ୱରଙ୍କର ସେନା ହେବା, ପ୍ରେମ କରିବା, ଆଦର କରିବା, ସମ୍ମାନ କରିବା, ପରସ୍ପରର ଯତ୍ନ ନେବା, ପରସ୍ପର ପାଇଁ ପ୍ରାର୍ଥନା କରିବା। ଯିଏ ପଡିଯାଇଛି ତାକୁ ଧରିବା, ଉଠିବା ଆଉ ସାଙ୍ଗରେ ଚାଲିବା ଆଉ ସମ୍ମାନ ଦେବା ପରସ୍ପରକୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ କେବେ କାହା ବିରୁଦ୍ଧରେ କହିବା ନାହିଁ, କୌଣସି ପାଷ୍ଟର ବିରୁଦ୍ଧରେ କହିବା ନାହିଁ, କୌଣସି ମଣ୍ଡଳୀ ବିରୁଦ୍ଧରେ ମଧ୍ୟ କହିବା ନାହିଁ। ବିଚାର କରିବା ବାଲା ଏବେ ବି ଜୀବିତ ଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ବିଚାର କରିବା ବାଲା ଏବେ ବି ଜୀବିତ ଅଛନ୍ତି, ମୋର କଣ ଟେନସନ? କାହା ପାଇଁ ମୁଁ ବିଚାର କରିବି? ହାଲେଲୁୟା। ମୁଁ କେମିତି ପ୍ରେମ କରିବି, ସମ୍ମାନ କରିବି, ଆଦର କରିବି, ଦୟା ଦେଖେଇବି, ହାତ ଧରି ଉଠେଇବି ଆଉ ଚାଲିବି। ସେଇଥିରେ ଯେମିତି ପ୍ରଭୁ ମତେ କହିବେ, "ବେଶ ବିଶ୍ୱସ୍ତ ଦାସ, ତୋରି ପାଇଁ ଆଜି ମୁଁ ଅନେକ ଆତ୍ମା ଲାଭ କରିପାରିଛି।" ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେମିତି କେନେଥ ହେଗିନ୍ସ କହିଲେ, ମୁଁ ମୋର ଶେଷ ଯୋଉଦିନ ପ୍ରଭୁଙ୍କ ନିକଟକୁ ଯିବି ପୁରା ଆରାମସେ, ଆଉ ମୁଁ କହିବି, "ହଁ, ମୋର କାମ ଶେଷ ହେଲା, ମୁଁ ଏବେ ପ୍ରଭୁଙ୍କ ନିକଟକୁ ଆରାମସେ ଯିବି।" ଯେମିତି ପାଉଲ କହିଲେ, ମୁଁ ମୋ ଦୌଡ଼ ଶେଷ କରିଛି, ଏବେ ମୁଁ କଣ କରିବା ପାଇଁ ଅପେକ୍ଷା କରିଛି? କଣ ପାଇବାର ଅପେକ୍ଷା କରିଛି। ଯିବି ଆଉ ପୁରସ୍କାର ପାଇବି। ମୁଁ ମୋର କାମ ଶେଷ କରିସାରିଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ମଧ୍ୟ ଆମ ମଣ୍ଡଳୀର ପ୍ରତ୍ୟେକଙ୍କ ହୃଦୟରେ ତାହା ଆସୁ, ପ୍ରଭୁ, ଆମ ଠାରୁ ତୁମେ ସେଇ ଘୃଣିତ ପାପ ଦୂର କରିସାରିଛ। ଆମେ ସମ୍ମାନ ଦେବାରେ, ଆଦର କରିବାରେ, ପ୍ରେମ କରିବାରେ, ଦୟା ଦେଖେଇବାରେ ଏବଂ ମୃଦୁ ଭାବରେ ସଂଶୋଧନ କରିବାରେ ଆଗକୁ ବଢିବା। ଆମେନ୍, ହାଲେଲୁୟା। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଠିଆ ହେଇଯିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ସମସ୍ତେ, ପ୍ରଭୁ, ମତେ ସେଇ ଘୃଣିତ ପାପରୁ ରକ୍ଷା କର। ପ୍ରଭୁ, ଧନ୍ୟବାଦ ଦଉଛି ବାପା। ପବିତ୍ର ଆତ୍ମା, ତୁମେ ଯେପରି ସେଇ ଯିହିଜିକଲରେ କହିଲ ବାପା, ଆମର ପୁରାତନ ହୃଦୟକୁ ତୁମେ ବାହାର କରି ଏକ ନୂତନ ହୃଦୟ ତୁମେ ଦେବା ପରମେଶ୍ୱର ଅଟ। ବାପା, ଏଇ ସମୟରେ ମୁଁ ପ୍ରାର୍ଥନା କରୁଛି ବାପା, ଆମ ମଣ୍ଡଳୀ ବାପା, ଏଇ ପୃଥିବୀରେ ଥିବା ପ୍ରତି ମଣ୍ଡଳୀରେ ବାପା ପ୍ରଭୁ, ଯେପରି ଏଇ ଘୃଣିତ ପାପ ସ୍ଥାନ ପାଇବ ନାହିଁ ବାପା, ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ଆମେ ଆଦର କରିବା, ପରସ୍ପରକୁ ଆମେ ଦୟା ଦେଖେଇବା, ପରସ୍ପରକୁ ଆମେ ହାତ ଧରି ଉଠେଇବା ଏବଂ ସାଙ୍ଗରେ ଚାଲିବା, ପରସ୍ପରକୁ ଆମେ ସମାନ ଭାବରେ ଦେଖିବା ବାପା। ଆମ ମଧ୍ୟରେ ଦଳଭେଦ, ମତଭେଦ, ବିବାଦ, ଅନାଦର କେବେ ହିଁ ଦେଖା ନ ଯାଉ ପ୍ରଭୁ। ଆମେ ପାଳକ ମାନଙ୍କ ବିରୁଦ୍ଧରେ କେବେ କହିବା ନାହିଁ ପ୍ରଭୁ, ଆମ ସହ ବିଶ୍ୱାସୀ ମାନଙ୍କ ବିରୁଦ୍ଧରେ କେବେ କହିବା ନାହିଁ, ଅନ୍ୟ ମଣ୍ଡଳୀ ବିରୁଦ୍ଧରେ କେବେ କହିବା ନାହିଁ ବାବା। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ପବିତ୍ର ଆତ୍ମା।
ଆମ ମଧ୍ୟରୁ ସେ ପୁରାତନ ବିଷୟ ସବୁ ଦୂର କର ଏବଂ ପ୍ରଭୁ ଯୀଶୁଙ୍କ ଠାରେ ଆମମାନଙ୍କୁ ଏକ ନୂତନ ସୃଷ୍ଟି କର ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପ୍ରଭୁ, ସେଇ ହୃଦୟ ତୁମେ ଆମମାନଙ୍କୁ ଦିଅ, ଯୋଉ ନୂତନ ହୃଦୟ ପ୍ରଭୁ ଯୀଶୁଙ୍କ ଥିଲେ, ସେଇଭଳି ମନ ଆମ ପ୍ରତ୍ୟେକଙ୍କୁ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ଧନ୍ୟବାଦ ଦଉଛି ପ୍ରଭୁ, ଏଇ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କ ଜୀବନକୁ ତୁମେ ପରିବର୍ତ୍ତନ କରୁଅଛ, ଆଶୀର୍ବାଦ କରିଅଛ ବୋଲି ଧନ୍ୟବାଦ ଦଉଛି ବାପା। ପ୍ରଭୁ, ତୁମେ ଅନୁଗ୍ରହ କରିଛ, ଧନ୍ୟବାଦ ଦଉଛି ବାପା ତୁମ ସନ୍ତାନ ମାନଙ୍କ ପାଇଁ ପ୍ରଭୁ, ଯେପରି ସମସ୍ତେ ଶାନ୍ତିକାରକ ହେବେ ଏବଂ ପ୍ରଭୁ ତୁମର ସନ୍ତାନ ଭଳି ଏଇ ପୃଥିବୀରେ ବିଖ୍ୟାତ ପାଇବେ ବାପା, ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ମୁଁ ଆହୁରି ପ୍ରାର୍ଥନା କରୁଛି, ଆଶୀର୍ବାଦ କରୁଛି ପ୍ରଭୁ ତୁମ ସନ୍ତାନ ମାନଙ୍କୁ ପ୍ରତ୍ୟେକଙ୍କୁ ରାଜା, କାରଣ ପ୍ରଭୁ ସେମାନେ ତୁମ ପାଇଁ ସମୟ ଦେଇ ବାପା, କଷ୍ଟ ହେଲେ ମଧ୍ୟ ସୁଦ୍ଧା ପ୍ରଭୁ ସେମାନେ ତୁମ ବାକ୍ୟକୁ ଶୁଣିଛନ୍ତି ବାପା, କଷ୍ଟ ହେଲେ ମଧ୍ୟ ସୁଦ୍ଧା ତୁମର ଆରାଧନା ସେବା କରିଛନ୍ତି। ଏବଂ ପ୍ରଭୁ ତୁମେ କହିଅଛ, ପ୍ରଭୁଙ୍କ ସେବା କାର୍ଯ୍ୟରେ ଆମମାନଙ୍କର ପରିଶ୍ରମ କେବେ ନିଷ୍ଫଳ ହବ ନାହିଁ ବାପା। ସେଥିପାଇଁ ମୁଁ ପ୍ରଭୁ ତୁମର ଦାସ ହେବା ସକାଶେ, ତୁମର ପୁତ୍ର ହେବା ସକାଶେ ବାପା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛି। ପ୍ରଭୁ ଯୀଶୁ ତୁମ ନାମରେ ପ୍ରତ୍ୟେକ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଆତ୍ମିକତାରେ ଅଭିବୃଦ୍ଧି ହୁଅନ୍ତୁ, ଶାରୀରିକ ଭାବରେ ଅଭିବୃଦ୍ଧି ହୁଅନ୍ତୁ। ସେମାନେ ପ୍ରେମରେ, ଆଦରରେ, ଦୟାରେ, କରୁଣାରେ ପ୍ରଭୁ ଯୀଶୁ ବାପା ତୁମ ପରି ହେବାରେ ବାପା ସେମାନେ ବର୍ଦ୍ଧିଷ୍ଣୁ ହୁଅନ୍ତୁ ବୋଲି ମୁଁ ପ୍ରାର୍ଥନା କରି ଆଶୀର୍ବାଦ କରୁଅଛି। ଧନ୍ୟବାଦ ଦଉଛି ବାପା, ତୁମେ ଆମ ପ୍ରାର୍ଥନା ଶୁଣିଅଛ, ଆମ ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କରିଅଛ ପ୍ରଭୁ। ଏଇ ସମୟ କେବେ ବାପା ନିଷ୍ଫଳ ହେଇନାହିଁ ବୋଲି ଧନ୍ୟବାଦ ଦଉଛି। ପ୍ରତିଫଳିତ ହୋଇଛି ବାପା, ପ୍ରତ୍ୟେକ ବର୍ଦ୍ଧିଷ୍ଣୁ ହେଉଅଛନ୍ତି, ବଢୁଅଛନ୍ତି। ଧନ୍ୟବାଦ ଦଉଛି ବାପା, ଆମ ପ୍ରାର୍ଥନା ଶୁଣିଲ ଏବଂ ପ୍ରଭୁ ଆମମାନଙ୍କ ମଧ୍ୟରେ ଥିବା ସେଇ ଘୃଣିତ ପାପକୁ ତୁମେ ଦୂର କରିଲ ବୋଲି ଧନ୍ୟବାଦ ଦଉଛି ପ୍ରଭୁ। ଏଇ ମଣ୍ଡଳୀରୁ ସେଇ ଶୈତାନର ସେନାକୁ ତୁମେ ଦୂର କରିଛ ବୋଲି ଧନ୍ୟବାଦ ଦଉଛି ପ୍ରଭୁ। ଏଇ ମଣ୍ଡଳୀ ପ୍ରଭୁ ଅନେକର ଉଦ୍ଧାରର କାରଣ ହବ ବାପା, ଅନେକକୁ ସମ୍ମାନ ଦେବାର କାରଣ ହବ ବାପା, ଅନେକ ସେବା କାର୍ଯ୍ୟକୁ ଗଢିବାର କାରଣ ହବ ବାପା, ଅନେକଙ୍କ ଆତ୍ମିକ ଜୀବନକୁ ସଫଳ କରିବାର କାରଣ ହବ ବାପା। ତୁମେ ଆଶୀର୍ବାଦ କର। ଏବଂ ପ୍ରଭୁ ଆଜି ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏଇ ବାପା ଅନ୍ୟକୁ ତିଆରି କରିବା ପାଇଁ ବ୍ୟବହାର ହଉ, ଅନ୍ୟକୁ ବାପାକୁ ବିଚାର କରିବା ପାଇଁ ନୁହେଁ, ଅନ୍ୟକୁ ଦୋଷାରୋପ କରିବା ପାଇଁ ନୁହେଁ, ଅନ୍ୟକୁ ବିରୋଧ କରିବା ପାଇଁ ନୁହେଁ ବାପା। ଏଇ ପୁଲପିଟ ଏବଂ ପ୍ରଭୁ ତୁମ ସେବା ପାଇଁ ବ୍ୟବହାର ହଉ ଏବଂ ପରସ୍ପରକୁ ପ୍ରେମ କରିବା ପାଇଁ ବ୍ୟବହାର ହଉ, ଅନ୍ୟର ଜୀବନକୁ ତିଆରି କରିବା ପାଇଁ ବ୍ୟବହାର ହଉ ବୋଲି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ ଦଉଛି ବାପା, ଆମ ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କରିଛ। ଆମକୁ ବାପା ତୁମେ ତୁମର ସେଇ ଗୁଣରେ ତୁମରି ମନ ଆମମାନଙ୍କୁ ଦେଇଛ ବୋଲି ଧନ୍ୟବାଦ ଦଉଛି। ଏବଂ ପବିତ୍ର ଆତ୍ମା ତୁମେ ଆମ ହୃଦୟକୁ ବାପା ପରିବର୍ତ୍ତନ କରିସାରିଛ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ମାଗୁଅଛି ପିତା, ଆମେନ୍।